ସମସ୍ତେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି। ମୋ ବାପା ମୋତେ ଗଭର୍ଣ୍ଣମେଣ୍ଟ।
ଆମ ଭୁବନେଶ୍ୱରରୁ କଟକ ମୁଁ ଯାଏ ଭିଡ଼ିଓ ବନାଇବା ପାଇଁକି। ସେଠି ଭିଡ଼ିଓ ବନେଇକି ପୁଣି 4ଟା ଭିତରେ ମୋତେ ଘରକୁ ଆସିବା ପାଇଁ ବି ପଡ଼େ। ବହୁତ କଷ୍ଟ କରିଛି ଭିଡ଼ିଓ ପାଇଁ। ଦେଖିଲା ପରେ ମାମୁଁ ପସନ୍ଦ କରନ୍ତିନି ଭିଡ଼ିଓକୁ ନା, ତ ଦେଖିଲା ପରେ ତାଙ୍କୁ ବହୁତ ଖୁସି ଲାଗିଲା। ତ ତାପରେ ସେ ମୋତେ ଗୋଟେ ଫୋନ୍ ଆଣିଦେଲେ। ଆଉ ମୁଁ ଯଦି ବି ଆଜି ପହଞ୍ଚିଛି ଏଠି ଏତେ ସରିକି ମୋ ମାମୁଁଙ୍କ ପାଇଁ। ମୋ ମାମୁଁ ମୋ ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 88 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇନଷ୍ଟାଗ୍ରାମ ବ୍ୟବହାର କରୁଥିବେ, ତେବେ ଇନଷ୍ଟାଗ୍ରାମରେ ଆପଣ ଅନେକ ସୁପରହିଟ୍ ଯୋଡ଼ିଙ୍କୁ ଦେଖିଥିବେ। ତେବେ ସେଇ ଯୋଡ଼ିମାନଙ୍କ ମଧ୍ୟରୁ ଆମ ଓଡ଼ିଶାର ବି ଜଣେ ସୁପରହିଟ୍ ଯୋଡ଼ି ଆଜି ଆମ ସହିତ ଅଛନ୍ତି। ତ ତାଙ୍କ ସହିତ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ସେ କେହି ନୁହନ୍ତି, ସେ ସମସ୍ତଙ୍କର ପ୍ରିୟ, ସେ ଓଡ଼ିଶାର ଇନଷ୍ଟାଗ୍ରାମ ୟୁଜ୍ କରୁଥିବା ସମସ୍ତଙ୍କର ଅତି ପ୍ରିୟ ପ୍ରିନ୍ସ ରୋମିଓ ଏବଂ ଆର୍ ଏସ୍ କୁଇନ୍ ସୋନି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଆମ ସହିତ ଅଛନ୍ତି ରୋମିଓ। ତ ପ୍ରଥମେ ପଚାରିବା, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଦର୍ଶକମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଅଛି।
ସୋନି, ଆପଣ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। ଆଉ ଯେଉଁମାନେ ବି ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କମାନଙ୍କୁ ଧନ୍ୟବାଦ। ଏମିତି ଭଲ ପାଇବା ଆମ ପ୍ରତି ଥାଉ। ମୁଁ ବହୁତ ଭଲରେ ଅଛି।
ତେବେ ଗୋଟେ କୋଶ୍ଚିନ୍ ପଚାରିବି ରୋମିଓ, ଅନିଲରୁ ଆପଣ ରୋମିଓ କେମିତି ହେଇଗଲେ?
ଆକ୍ଚୁଆଲି ସେଇଟା ରୋମିଓ ନାଁଟା ରହିବା ଏବେ ପରିଚୟ ପାଇବାର ଫାଷ୍ଟ କାରଣ ଥିଲା ଟିକଟକ୍। ଯେତେବେଳେ ଟିକଟକ୍ ଥିଲା, ସେତେବେଳେ ଟିକଟକ୍ରେ ସର୍ଟସ୍, ଛୋଟିଆ ଛୋଟିଆ ସର୍ଟସ୍ ବନାଉଥିଲେ। ତ ସେତେବେଳେ ଗୋଟେ ୟୁନିକ୍ ନେମ୍ ଭାବିଥିଲି, ତ ରଖିଦେଇଥିଲି ରୋମିଓ। ତ ଯେହେତୁ ସେଇ ନାଁରେ ଲୋକ କିଛି ଜାଣି ଯାଇଥିଲେ, ତ ସେଇ ନାଁକୁ ମୋତେ ଇନଷ୍ଟାଗ୍ରାମରେ ରଖିବାକୁ ପଡ଼ିଲା।
ତେବେ ସୋନି, ତ ତମକୁ ପଚାରିବା, ତମର ବି ଯେଉଁ ନାଁ ରହିଛି ଆର୍ ଏସ୍ କୁଇନ୍ ସୋନି, ତ ଏହା ପଛରେ କ'ଣ ରହିଛି କାରଣ?
ଆର୍ ହେଉଛି ମୋ ଭଲ ନାଁ ରଶ୍ମିତା, ଆଉ ଡାକ ନାଁ ସୋନି, ଆଉ କୁଇନ୍ ହେଉଛି ମୁଁ ମୋ ମାଆର ବହୁତ ଗେହ୍ଲା ନା, ସେଥିପାଇଁ କି ରଖିଦେଇଛି କୁଇନ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିପାରୁଥିବେ, ଯେଉଁମାନେ ଭାଇମାନଙ୍କର ଫ୍ୟାନ୍ ଅଛ, ତ ଏବେ ଜାଣିପାରୁଥିବେ ଯେ ତାଙ୍କ ନାଁ ପଛର କ'ଣ ଆକ୍ଚୁଆଲି ବାସ୍ତବତା ରହିଛି। ତେବେ ଏବେ ଆମେ ପଚାରିବା ଯେଉଁଥିପାଇଁ ଆଜି ଆମେ ତାଙ୍କୁ ଡାକିଛେ, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିକି ଆମେ ଆପଣଙ୍କ ପାଖକୁ ତାଙ୍କ ଭିଡ଼ିଓ ପଠାଉଛୁ। ତ ସେ ବିଷୟରେ ଆଲୋଚନା କରିବା ଯେ ତାଙ୍କର ଇନଷ୍ଟାଗ୍ରାମ ଜର୍ଣ୍ଣି। ତ କେମିତି ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଷ୍ଟାର୍ଟ କରିଥିଲେ, ଯେତେବେଳେ ଆପଣ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲେ, ସେତେବେଳେ ଆପଣ ଅନେକ ମାନେ ପ୍ରଥମେ ପ୍ରଥମେ ତ ଆପଣ ସଫଳତା ପାଇନଥିବେ, ବହୁତ କଷ୍ଟ ଲାଗିଥିବ ସେଥିପାଇଁ ଆପଣ ସଫଳତା ପାଇଲା ବେଳକୁ। ତ ପ୍ରଥମେ ଲୋକମାନେ ବହୁତ ଥଟ୍ଟା ତାମସା କରନ୍ତି, ଯାହା ଆମେ ବି ଜାଣିଛୁ। ତ ଯେତେବେଳେ ତୁମେ ଇନଷ୍ଟାଗ୍ରାମ ଷ୍ଟାର୍ଟ କଲ ଭିଡ଼ିଓ ବନେଇବା, ତ କ'ଣ ଥିଲା, ମାନେ ପରିସ୍ଥିତି କ'ଣ ଥିଲା ସେତେବେଳେ?
ତ ପ୍ରଥମେ ଆମେ ଟିକଟକ୍ରୁ ଆମ ଜର୍ଣ୍ଣି ଆରମ୍ଭ କରିଥିଲି। ତ ସେତେବେଳେ ଛୋଟିଆ ଛୋଟିଆ ସର୍ଟସ୍ ଭିଡ଼ିଓ କରିକି ପକାଏ ଟିକଟକ୍ରେ। ତ କିଛି ଲୋକ ବହୁତ ଭଲ ପାଇବା ଦେଇଥିଲେ। ତ ତାଙ୍କରି ଭଲ ପାଇବା ବହୁତ ମିଳି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଥିଲା। ତ ହଠାତ୍ ଏମିତି ଗୋଟେ ସମୟ ଆସିଲା ଯେ ଟିକଟକ୍ ବନ୍ଦ ହେଇଗଲା। ଆଉ ତ ସେତେବେଳେ ଆମ ପାଖରେ କିଛି ଆଉ ପ୍ଲାଟଫର୍ମ ନଥିଲା ଯେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ କେମିତି, ଲୋକ ଆମକୁ କେମିତି ଭଲ ପାଇବା ଦେବେ। ଆଉ ତ ତାପରେ ଆସିଲା ଇନଷ୍ଟାଗ୍ରାମ। ଏମିତି ଆହୁରି ବହୁତ ସାରା ମଝିରେ ବି ବହୁତ ଛୋଟ ଛୋଟ ଆପ୍ଲିକେସନ୍ ଆସିଛି, କିନ୍ତୁ ସେ ଆପ୍ଲିକେସନ୍ କିଛି ଠିକ୍ଠାକ୍ ସେମିତି କାମ କରୁନଥିଲା। ତାପରେ ଆସିଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଆସିବା ପୂର୍ବରୁ ଆମେ ସେତେବେଳେ ୟୁଟ୍ୟୁବରେ ବ୍ଲଗ୍ କରୁଥିଲୁ। ବ୍ଲଗ୍ ମଧ୍ୟ ମାନେ ମୋର ଚ୍ୟାନେଲ୍ ନୁହଁ, ଭାଇଙ୍କ ଚ୍ୟାନେଲ୍, ଯେଉଁଟାକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ନାଁରେ ଅଛି। ତ ଭାଇ ମୋତେ ଥରେ ଡାକିଥିଲେ ଯେ ଅନିଲ, ଆସ ଯିବା ଗୋଟେ ଜାଗା ବୁଲିବା ପାଇଁ, ବ୍ଲଗ୍ ଭିଡ଼ିଓ କରିବା। ତ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ। ତ ସେଇ ବ୍ଲଗ୍ ମାଧ୍ୟମରୁ ଲୋକମାନେ, ସେତେବେଳେ ଇନଷ୍ଟାଗ୍ରାମ ଜର୍ଣ୍ଣି ବି ଆରମ୍ଭ ହେଇସାରିଥିଲା, କିନ୍ତୁ ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନଥିଲି। ତ ଭାଇ ମୋତେ ସାହାଯ୍ୟ କଲେ, ତାଙ୍କ ବ୍ଲଗ୍ରେ ମୋତେ ଆଣିଲେ। ବ୍ଲଗ୍ରେ ଆଣିଲା ପରେ ମୁଁ କିଛିଟା କଥା କୁହେ, ଯେଉଁଟାକି କମେଡ଼ି ଟାଇପ୍ର, ତ ଲୋକ ବହୁତ ହସନ୍ତି, ବହୁତ ବି କମେଣ୍ଟ କରନ୍ତି ଭିଡ଼ିଓରେ। ତ ଭିଡ଼ିଓରେ କମେଣ୍ଟ କଲା ପରେ ମୋତେ ବି ଗୋଟେ ଉତ୍ସାହ ହେଲା, ହଁ, ମୁଁ କିଛିଟା ଲୋକଙ୍କ ମୁହଁରେ ହସ ଦେଇପାରୁଛି। ତ ତାପରେ ଧୀରେ ଧୀରେ ମୁଁ ମୋ ସେଇ ଟ୍ୟାଲେଣ୍ଟଟାକୁ ଆଉ ଟିକେ ବଢ଼େଇଲି। ବଢ଼େଇଲା ପରେ ଲୋକ ମୋତେ ଆହୁରି ଭଲ ପାଇବା ଦେଲେ। ତାପରେ ଧୀରେ ଧୀରେ ଇନଷ୍ଟାଗ୍ରାମରେ ବି ମୋର ଫଲୋଅର୍ସ ଆହୁରି ବହୁତ ଜଲ୍ଦି ବଢ଼ିଲେ, ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିଲା। ତ ସେଇଠୁ ଚାଲିଛି ଆଜି ଯାଏଁ।
ତ ଅନିଲ ତ ତାଙ୍କର ଇନଷ୍ଟାଗ୍ରାମର ଜର୍ଣ୍ଣି ବିଷୟରେ କହିଲେ, କୋଉଭଳି ଭାବେ ତାଙ୍କୁ ଘରେ ଲୋକମାନେ ସପୋର୍ଟ କରନ୍ତି ଭିଡ଼ିଓ କଲେ। ତ ଆମେ ଏବେ ପଚାରିବା ସୋନିଙ୍କୁ, ତେବେ ତାଙ୍କର ଇନଷ୍ଟାଗ୍ରାମର ଜର୍ଣ୍ଣି କୋଉଭଳି ଭାବେ, ମାନେ କଠିନଦାୟକ ଥିଲା ନା ସହଜ ଥିଲା, କେମିତି ଥିଲା, ସେ ବିଷୟରେ ତାଙ୍କୁ ପଚାରିବା। ତ ସୋନି, ତମର ଜର୍ଣ୍ଣି କ'ଣ ଥିଲା ଇନଷ୍ଟାଗ୍ରାମ?
ଫାଷ୍ଟ ତ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ଘରେ କେହି ଜାଣିନଥିଲେ। ମୁଁ ଗୋଟେ ମାନେ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ଘର ଲୋକ ତ ଏତେ ସପୋର୍ଟ କରୁନଥିଲେ। ମୁଁ ଗୋଟେ ଷ୍ଟୋରି ଭିଡ଼ିଓ କରିଥିଲି।
ସେଇଟା ପୁଣି ମୁଁ ଯାଇକି ପାରାଦୀପ, ଘରେ କାହାକୁ ନ କହିକି, ଖାଲି ମାଆକୁ କହିଦେଇଥିଲି ଯେ ମୁଁ ଯିବି, 4ଟା ଭିତରେ ପଳେଇ ଆସିବି। ତ ଯାଇଥିଲି, ପାରାଦୀପ ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ସେଠି ଗୋଟେ ରାକ୍ଷୀ ଭିଡ଼ିଓ ମୋର ହେଇଥିଲା। ମୁଁ ସେଇଟା ନିଜେ ହିଁ କରିଥିଲି। ଗୋଟେ ଭାଇଙ୍କ ପାଖକୁ ଯାଇକି ଭିଡ଼ିଓ ବନେଇକି ଆସିଥିଲି। ଭିଡ଼ିଓ ପୋଷ୍ଟ ହେଲା ପରେ ସେଇଟାକୁ ମୋ ମାମୁଁ ଦେଖିଥିଲେ। ସେଇଟା ଭାଇରାଲ୍ ହେଇଥିଲା, ବହୁତ ଭାଇରାଲ୍ ହେଇଥିଲା। ସେଇଟା ମୋ ମାମୁଁ ଦେଖିଥିଲେ। ଦେଖିଲା ପରେ ମାମୁଁ ପସନ୍ଦ କରନ୍ତିନି ଭିଡ଼ିଓକୁ ନା, ତ ଦେଖିଲା ପରେ ତାଙ୍କୁ ବହୁତ ଖୁସି ଲାଗିଲା। ତ ତାପରେ ସେ ମୋତେ ଗୋଟେ ଫୋନ୍ ଆଣିଦେଲେ। ଆଉ ମୁଁ ଯଦି ବି ଆଜି ପହଞ୍ଚିଛି ଏଠି ଏତେ ସରିକି, ମୋ ମାମୁଁଙ୍କ ପାଇଁ। ମୋ ମାମୁଁ ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ଆଉ ବହୁତ କଷ୍ଟ କରିଛନ୍ତି। କହିବାକୁ ଗଲେ ଫ୍ୟାମିଲି ସମସ୍ତଙ୍କୁ ସପୋର୍ଟ କରନ୍ତି, କିନ୍ତୁ ମୋତେ ମୋ ମାମୁଁ ସପୋର୍ଟ କରୁଛନ୍ତି। ଯେଉଁ ଜିନିଷଟା ଯାହା ଦରକାର ସବୁ ଆଣିକି ଦିଅନ୍ତି। ଆଉ ଯଦି ବି ମୁଁ ଆଜି ପହଞ୍ଚିଛି 3,21,000, ମୋ ମାମୁଁଙ୍କ ପାଇଁକି ମୋତେ ଭିଡ଼ିଓ କରିବା ପାଇଁ ଫୋନ୍ ଆଣିକି ଦେଲେ। ତୁ ଭିଡ଼ିଓ କର, ତୋତେ ଯେଉଁ ଲାଇନ୍ ତୋତେ ପସନ୍ଦ ଅଛି, ତୁ ପାଠ ପଢ଼ୁଛୁ। ଆମ ପାଠକୁ ବହୁତ ସେ ଦିଅନ୍ତି ଯେ ତୁ ପାଠ ପଢ଼। ଆଉ ମୁଁ କିନ୍ତୁ ପାଠ ପଢ଼େନି। ତ କହିଲେ ହଁ, ସେ ତାର ଯଦି ପଢ଼ୁନି, ଯଦି ନ ପଢ଼ୁ, ସେ ଭିଡ଼ିଓ ଯଦି କରୁଛି ଭିଡ଼ିଓ କରୁ। ସେଇଦିନଠୁ ମାମୁଁ ମୋତେ ଫୋନ୍ ଆଣିଦେଲେ, ତୁ ଭିଡ଼ିଓ ବନା। ତ ସେବେଠୁ ମୁଁ ଭିଡ଼ିଓ ବନେଇଛି। ଆଜି ଯଦି ପହଞ୍ଚିଛି ତାଙ୍କ ପାଇଁକି।
ତେବେ ସୋନି ଯେମିତି କହୁଥିଲେ, ତାଙ୍କୁ ଭିଡ଼ିଓ କରିବା ପଛରେ ସଫଳତାର ପ୍ରଥମ ଶ୍ରେୟ ସେ ତାଙ୍କ ମାମୁଁକୁ ଦେବାକୁ ଚାହୁଁଛନ୍ତି। ତେବେ ଆମେ ତାଙ୍କୁ ଫ୍ୟାମିଲି ବିଷୟରେ ପଚାରିବା। ସୋନି, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ମୋ ମା ଅଛନ୍ତି, ଭାଇ ଅଛନ୍ତି, ବାପା ବି ଅଛନ୍ତି।
ତ ଘରେ ଆପଣ ବଡ଼ ଝିଅ?
ଭାଇ।
ଆପଣଙ୍କର ବି କ'ଣ ଟିକଟକରେ ଆକାଉଣ୍ଟ ଥିଲା?
ନା, ସେତେବେଳେ ତ ନଥିଲା, କାହିଁକିନା ସେତେବେଳେ କଲେଜରେ ପଢ଼ୁଥିଲି, ମା ଏତେ ଫୋନ୍ ଫାନ୍ ଦେଉନଥିଲା, ତ ଏମିତି ସେତେବେଳେ କରୁନଥିଲି।
ତ ଟିକଟକ୍, ଆପଣଙ୍କର ଇନଷ୍ଟାଗ୍ରାମ ଜର୍ଣ୍ଣି କେମିତି ଆରମ୍ଭ ହେଲା? ମାନେ କ'ଣ ଗୋଟେ କାହାଠୁ ଇନ୍ସପିରେସନ୍ ଆପଣ ପାଇଲେ ଯେ ମୁଁ ନାଇଁ ଗୋଟେ ଇନଷ୍ଟାଗ୍ରାମ କରିବି? କାରଣ ସାଧାରଣତଃ ଆମ ଓଡ଼ିଆ ଫ୍ୟାମିଲିରେ ଝିଅମାନେ ଭିଡ଼ିଓ କଲେ ଘର ଲୋକମାନେ ବହୁତ ବିରୋଧ କରନ୍ତି, ନାନା ଲୋକ ନାନା ପ୍ରକାର କଥା କହନ୍ତି। ତ ସେମିତି କିଛି ଆପଣଙ୍କୁ ଫେସ୍ କରିବାକୁ ପଡ଼ିଲାନି ଯେତେବେଳେ ଆପଣ ଇନଷ୍ଟାଗ୍ରାମରେ ଆସିକି ଭିଡ଼ିଓ କଲେ?
ହଁ, ପଢ଼ିଛି। ଫାଷ୍ଟ ତ ମୁଁ ଟିକଟକ୍ ଘରେ କାହାକୁ ନ କହିକି ଲୁଚେଇକି କରେ ମା ଫୋନ୍ରେ। ଆଉ ଘରେ ବି ବହୁତ ପାଟି କରନ୍ତି, କାହିଁକିନା ପଢ଼ାପଢ଼ି କର, ଏଇଟା କର। ତ ଆସ୍ତେ ଆସ୍ତେ ମୁଁ ଯେତେବେଳେ କଲି, ଘର ଲୋକ ଯେତେବେଳେ ଦେଖିଲେ ଯେ ମୋ ଭିଡ଼ିଓ ଗୋଟେ ଗୋଟେ ଭାଇରାଲ୍ ହେଲା, ତ ଟିକଟକ୍ରେ ବି ମୋର ଥିଲା ଆକାଉଣ୍ଟ, ତ ଦେଖିଲା ପରେ ଘରେ କହିଲେ ହଁ, ତାକୁ ଯେଉଁଟା ଭଲ ଲାଗୁଛି ସେଇଠୁ କରୁ। ତ ଇନଷ୍ଟାଗ୍ରାମରେ ଏମିତି ରିଲ୍ସ ଫିଲ୍ସ କରେ। ତାପରେ ଦିନେ ଏମିତି ମନକୁ କ'ଣ ଆସିଲା, ଗୋଟେ ଓନ୍ ଭଏସ୍ କରିଦେଲି। ସେ ଭିଡ଼ିଓଟା ମୋର ଭାଇରାଲ୍ ହେଇଥିଲା। ତ ସେଇଠୁ ଗୋଟେ ଖୁସି ଲାଗିଲା, ସେବେଠୁ ଭିଡ଼ିଓ ବନଉଛି।
ସେ ଓନ୍ ଭଏସ୍ରେ ଯେଉଁ ଭିଡ଼ିଓଟା କରିଥିଲେ, ତ ସେ ଭିଡ଼ିଓଟା କ'ଣ ଟିକେ ଦର୍ଶକମାନଙ୍କୁ କହିବେ?
ଫାଷ୍ଟ ଗୀତରେ ରିଲ୍ କରୁଥିଲି, ଏତେ ଭାଇରାଲ୍ ହେଉନଥିଲା। ତାପରେ ଏମିତି ଥରେ ମନକୁ କ'ଣ ଆସିଲା, ଗୋଟେ ଓନ୍ ଭଏସ୍ କରିଦେଲି। ତ ଓନ୍ ଭଏସ୍ କଲା ପରେ ସେଇଟା ମୋର ଭାଇରାଲ୍ ହେଲା, ତ ଖୁସି ଲାଗିଲା। ସେବେଠୁ ଷ୍ଟାର୍ଟ କଲି ଓନ୍ ଭଏସ୍।
ତ ସେ ଯେଉଁ ଓନ୍ ଭଏସ୍ ଭିଡ଼ିଓଟା ବନେଇଥିଲ, ସ୍କ୍ରିପ୍ଟିଂ ନିଜେ କରିଥିଲ?
ହଁ।
କ'ଣ ଥିଲା ସେଇଟା ଟିକେ ଆମକୁ?
ଆମ ଭଲ ପାଇବାରେ କିଏ ଭୁଲ ଥିଲା ସେଇଟା ମୁଁ ଜାଣିନି। ମୁଁ ଭୁଲ କରିଥିଲି, ମୁଁ ଭୁଲ ମାଗିଥିଲି, ସେ ଭୁଲ କଲା, ଛାଡ଼ିକି ବି ଗଲା। ଏଇ ଭିଡ଼ିଓଟା ହିଁ ମୋର ଭାଇରାଲ୍ ହେଇଥିଲା।
ତା ପରଠାରୁ ସୋନି ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି ଏଇ ଭଏସ୍ ପରଠାରୁ। ତମର ଜର୍ଣ୍ଣି, ଇନଷ୍ଟାଗ୍ରାମ ଜର୍ଣ୍ଣି ଆପଣଙ୍କର କେମିତି ମାନେ ଆରମ୍ଭ ହେଲା?
ତ ମୁଁ ତ ଯାହା କହିଥିଲି, ତ ସେଇଠୁ ମୋର ଲୋକମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିଲା। ତ ତାପରେ ଧୀରେ ଧୀରେ ମୁଁ କମେଡ଼ି ଭିଡ଼ିଓ ବି କରେ। କମେଡ଼ି ଭିଡ଼ିଓ କଲା ପରେ ତାପରେ ଧୀରେ ଧୀରେ music, romantic video, sad video ତ ସେମିତି କରେନି, ଗୋଟେ ଗୋଟେ ଟ୍ରାଏ ବି କରେ, କାହିଁକିନା ସବୁକିଛି ଟ୍ୟାଲେଣ୍ଟ ରହିବା ଟିକେ ଭିତରେ ଦରକାର ନିହାତି। ଲୋକ ଗୋଟିଏ ଜାଗା ମାନେ ଗୋଟିଏ ପ୍ରକାରର ଭିଡ଼ିଓ କଲେ ଏଣ୍ଟରଟେନମେଣ୍ଟ ଯେତିକି ହୁଅନ୍ତି, ତ ତିନି ଚାରି ପ୍ରକାର ଅଲଗା ଅଲଗା ଭିଡ଼ିଓ କଲେ ଲୋକ ଟିକେ ଭଲସେ ଏଣ୍ଟରଟେନମେଣ୍ଟ ହେଇପାରନ୍ତି। ତ ମୁଁ ଟ୍ରାଏ କରେ ସବୁବେଳେ ରୋମାଣ୍ଟିକ୍ ଭିଡ଼ିଓ କରେ। ଡ୍ୟାନ୍ସ ବି, ଡ୍ୟାନ୍ସ କରିବା ପାଇଁ ମୋର ବହୁତ ଇଚ୍ଛା ଥାଏ, କିନ୍ତୁ ଛୋଟବେଳେ ମୁଁ ତ କେବେ ଡ୍ୟାନ୍ସ ଫ୍ୟାନ୍ସ କ୍ଲାସ୍ ଯାଇନି କି କେବେ ଡ୍ୟାନ୍ସ କ୍ଲାସ୍ ଯାଇନି କି ମୁଁ ନିଜେ ପାରିଲେ ବହୁତ କଷ୍ଟ ହୁଏ ମୋତେ। ମୁଁ ଦେଖିକି ବହୁତ ଟ୍ରାଏ କରେ ନାଚିବି ବୋଲି, କିନ୍ତୁ ମୋ ଷ୍ଟେପ୍ ମ୍ୟାଚ୍ କରେନି। ତ ତାପରେ ଧୀରେ ଧୀରେ ଡ୍ୟାନ୍ସ ବି କଲି, ନିଜେ ନିଜେ ଦେଖିକି ମୋବାଇଲରେ ବସିକି ଦେଖାଏ, ଏଇଭଳିଆ ଏଇଭଳିଆ ଷ୍ଟେପ୍ ପଡ଼ିଲା ଗୋଡ଼ରେ, ତ ନିଜେ ବସିକି କରେ ଡ୍ୟାନ୍ସ। ତାପରେ ଦିନେ ସୁଯୋଗ ମିଳିଲା ଯେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ତ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ କରିବା ପାଇଁ ସୁଯୋଗ ମିଳିଲା, ତ ମୁଁ କରିଥିଲି। ଲୋକମାନଙ୍କୁ ମୋ ଡ୍ୟାନ୍ସ ବହୁତ ଭଲ ବି ଲାଗିଥିଲା। ଆଉ ସେ ମ୍ୟୁଜିକ୍ ଭିଡ଼ିଓରେ ଏବେ ସୁଦ୍ଧା 8 ଲକ୍ଷ ପ୍ଲସ୍ ଭ୍ୟୁଜ୍ ବି ଯାଇଥିଲା।
ତ ଯେଉଁ ଆପଣ ଯେମିତି କହିଲେ, ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆପଣ ଗୋଟେ କରିଥିଲେ, ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଥିଲେ ସେ ମ୍ୟୁଜିକ୍ ଭିଡ଼ିଓରେ। ତ ଆମେ ଟିକେ ଜାଣିବାକୁ ଚାହିଁବେ, ଦର୍ଶକ ବି ମଧ୍ୟ ଜାଣିବା ପାଇଁ ଚାହିଁବେ, ସେ କ'ଣ ଥିଲା, ସେ ମ୍ୟୁଜିକ୍ ଭିଡ଼ିଓଟି କ'ଣ ଥିଲା?
ତ ସେଇ ଡ୍ୟାନ୍ସ ଭିଡ଼ିଓଟାର ନାଁ ଥିଲା ଶିଲା କଲା।
ତେବେ ସେ ଭିଡ଼ିଓରେ ପୁରା ଶିଲାକୁ ପୁରା ଘାଇଲା କରିଦେଇଥିବ ଯାହା ଜଣାପଡ଼ୁଛି।
ତ ଶିଲା ରୂପରେ ଥିଲେ ସୋନି। ତ
ମ୍ୟାଡ଼ାମ୍, ଆପଣଙ୍କୁ ଘାଇଲା କରିଦେଇଥିବେ ସେ ଭିଡ଼ିଓରେ?
ହଁ, ସେମିତି ଆଉ।
ନା, ଗୀତଟାର ନାଁ ଯେହେତୁ ଘାଇଲା ଥିଲା, ତ ବହୁତ ଘାଇଲା କରିଦେଇଥିବେ, ଆପଣ ପୁରା ହତାଶ ଦେଇଥିବେ। ତ ସେ ମ୍ୟୁଜିକ୍ ଗୀତ କେଉଁ ବ୍ୟାନରରେ ମ୍ୟୁଜିକ୍ ହେଇଥିଲା?
ତ ସେ ଗୀତ ଥିଲା ପ୍ରୋ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଉ ସେ ଡ୍ୟାନ୍ସକୁ କୋରିଓଗ୍ରାଫି କରିଥିଲେ ଡ୍ୟାନ୍ସର ଡି ଦୀପକ, ଯିଏକି ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ଗୋଟେ ଭଲ ଫ୍ରେମ୍ ବନେଇ ସାରିଛନ୍ତି। ତ ସେ ସାର୍ ଆମକୁ ଶିଖେଇଥିଲେ ଡ୍ୟାନ୍ସ। 5 ଦିନ ଆମେ କ୍ଲାସ୍ ଯାଇଥିଲୁ। ତ 5 ଦିନ ଭିତରେ ମୋତେ ବହୁତ ବେଟର୍ କରେଇ ପାରିଛନ୍ତି ଆଉ ମୁଁ ବି ବେଟର୍ ଲୋକଙ୍କୁ ଦେଇପାରିଛି ଭାବୁଛି। ତ ଲୋକ ତ ମୋତେ ଭ୍ୟୁଜ୍ ହିସାବରେ ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା, ସେତିକି ଲୋକ ଦେଇଛନ୍ତି। ତ ମୁଁ ବହୁତ ଖୁସି ଅଛି ଯେ ମୁଁ ବି ଡ୍ୟାନ୍ସ କରିପାରିଲି। ତ ଫ୍ୟୁଚର୍ରେ ଆଗକୁ ବି ମୋର ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଡ୍ୟାନ୍ସ ଭିଡ଼ିଓ, ଯେଉଁଥିରେ ସୋନି ଆଉ ମୋର ଦୁଇ ଜଣ ବି ଅଛୁ। ତ ସେ ଲୋକ ବି ଆଶା କରୁଛି, ଲୋକମାନେ ବି ଯେତିକି ଆମର ଦର୍ଶକ ବନ୍ଧୁ ଭଲ ପାଉଛନ୍ତି, ଆଶା କରୁଛି ସେ ଭିଡ଼ିଓରେ ଆମକୁ ସେତିକି ଭଲ ପାଇବା ଦେବେ। ଆଉ ତ ଭିଡ଼ିଓଟା ଆସିସାରିଲା ପରେ ଆମେ ଦେଖିବୁ ଯେ ଲୋକ ଆମକୁ ଡ୍ୟାନ୍ସ ହିସାବରେ କେତେ ସପୋର୍ଟ କରୁଛନ୍ତି। ଯଦି ସପୋର୍ଟ କଲେ ଆମେ ଆଗକୁ ଆହୁରି ଆପଣମାନଙ୍କ ପାଇଁ ଡ୍ୟାନ୍ସ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ।
ତ ଯେଉଁ ଡ୍ୟାନ୍ସ ଭିଡ଼ିଓଟା ଆପଣଙ୍କର ଯେଉଁ ଆସୁଛି ଆଗକୁ, ଯେଉଁ ଡ୍ୟାନ୍ସ ଭିଡ଼ିଓଟା ଆସୁଛି, ତ ସେ ଭିଡ଼ିଓର ନାଁ କ'ଣ ରହିଛି, ତାର କେବେ ରିଲିଜ୍ ହେବାର ଅଛି, ସେ ବିଷୟରେ କ'ଣ କହିବେ?
ତ ଡ୍ୟାନ୍ସ ଭିଡ଼ିଓ ଅଲରେଡ଼ି ସୁଟ୍ ସରିଛି, ଏଡ଼ିଟ୍ ବି ସରିଛି। ଡ୍ୟାନ୍ସ ଭିଡ଼ିଓଟି ଆସିବ ଜେବି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମ୍ୟୁଜିକ୍ ଭିଡ଼ିଓର ନାଁ ହେଉଛି ଆ ଲେଖିବା ପ୍ରେମ ରଚନା। ତ ସେଇ ଗୀତରେ ଆମେ ରିଲ୍ସ ବି କରିଥିଲୁ, ଭଲ ବି ଭାଇରାଲ୍ ଅଛି, ଭଲ ଲୋକ ବି ଦେଖୁଛନ୍ତି ସେଇ ରିଲ୍ସକୁ। ତ ଲୋକ ବହୁତ ବି କମେଣ୍ଟ କରୁଛନ୍ତି ଯେ ଭାଇ, କେବେ ଭିଡ଼ିଓ ଆସିବ, ଭାଇ, କେବେ ଭିଡ଼ିଓ ଆସିବ? ତ ଭିଡ଼ିଓ ନିଶ୍ଚୟ ଆସିବ ଆପଣମାନଙ୍କ ପାଖକୁ ଆଉ ବହୁତ ଜଲ୍ଦି ଆସିବ, ଆପଣଙ୍କ ପାଖରେ ପହଞ୍ଚିବ।
ତେବେ ଦର୍ଶକ ବନ୍ଧୁ, ଆମେ ତାଙ୍କୁ ଯେମିତି ଶୁଣିଲେ ଯେ ଆ ଲେଖିବା ପ୍ରେମର ରଚନା, ତ ଏଠି କିଏ କାହାକୁ ପ୍ରେମର ରଚନା ଲେଖିଛି? ସୋନି ଲେଖିଛନ୍ତି ତମକୁ ନା ତମେ ଲେଖିଛ ସୋନିକୁ? ତ ସୋନି କହିବେ।
ଦୁଇ ଜଣ ମିଶିକି ଭିଡ଼ିଓଟା କରିଛୁ।
ହେଲେ ପ୍ରେମ ରଚନା କିଏ କାହା ପାଇଁ ରଖିଛି? ଭିଡ଼ିଓ ତ ମିଶିକି ଆପଣ କରିଛନ୍ତି, ସେଟା ଆମେ ବି ଜାଣୁଛୁ, ଦର୍ଶକମାନେ ବି ଜାଣିଲେ, କିନ୍ତୁ କିଏ କାହା ପାଖକୁ ପ୍ରେମ ରଚନା ଲେଖିଛି?
ଦୁଇ ଜଣ ଦୁଇ ଜଣ ପାଖକୁ ଲେଖିଦେଇଛୁ।
ନାଇଁ, ଭାଇଙ୍କ ରିପ୍ଲାଇ କ'ଣ କଲା ଯେତେବେଳେ ଆପଣ ରଚନା ଲେଖିଲେ? ତ ଭାଇଙ୍କ ରିପ୍ଲାଇ କ'ଣ କଲା ଆପଣଙ୍କୁ?
ସେଇଟା ଭିଡ଼ିଓରେ ଆପଣମାନେ ଦେଖିବେ।
ତ ଆପଣମାନେ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରି ଫେମସ୍ ହେବା ପରେ ଆପଣଙ୍କୁ ଚାନ୍ସ ମିଳୁଛି ଆଲବମ୍ରେ, ତ ଏଥିପାଇଁ ଶ୍ରେୟ ଆପଣ ଇନଷ୍ଟାଗ୍ରାମକୁ ଦେବେ?
ଆଜ୍ଞା, ନିଶ୍ଚୟ।
ଖାଲି ଇନଷ୍ଟାଗ୍ରାମକୁ ଦେବେ ଆଉ ଅଡ଼ିଏନ୍ସ ମାନଙ୍କୁ ଦେବେନି?
ନାଇଁ, ସବୁ ଜିନିଷରେ ଅଡ଼ିଏନ୍ସଙ୍କ ହାତ ଥାଏ। ତ ଦର୍ଶକମାନେ ଯାହା ଦେଖନ୍ତି, ଇନଷ୍ଟାଗ୍ରାମରେ ହେଉ କି ୟୁଟ୍ୟୁବରେ ହେଉ କି ଅନ୍ୟାନ୍ୟ ପ୍ଲାଟଫର୍ମ ଯାହା ବି ଅଛି, ଦର୍ଶକମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଆଗକୁ ଯାଉ। ତ ବେସିକାଲି thanks ଯାଉଛି ଦର୍ଶକ ବନ୍ଧୁମାନଙ୍କୁ।
ତ ଅନେକ ସମୟରେ ମୁଁ ଆପଣଙ୍କର କାଲି ମୁଁ ଭିଡ଼ିଓ ଦେଖୁଥିଲି ସବୁ, ତ ଭିଡ଼ିଓରେ ବହୁତ କମେଣ୍ଟ ଆସିଛି ତମ ଦୁଇ ଜଣଙ୍କ ଯୋଡ଼ିକୁ ନେଇକି। ତ ବହୁତ ଜଣ କମେଣ୍ଟ କରିଛନ୍ତି ଦୁଇ ଜଣଙ୍କ ଯୋଡ଼ି ସୁପର ହିଟ୍ ଯୋଡ଼ି। ତ ସେ ବିଷୟରେ କ'ଣ କହିବେ ସୋନି, କ'ଣ କହିବେ? ଦୁଇ ଜଣଙ୍କ ଯୋଡ଼ି ସତରେ କ'ଣ ସୁପର ହିଟ୍?
ଆମେ ଦୁଇ ଜଣ ତ ସିଙ୍ଗିଲ୍ ଭିଡ଼ିଓ ବନଉ। ସିଙ୍ଗିଲ୍ ଭିଡ଼ିଓ ଯେତିକି ଲାଇକ୍ କମେଣ୍ଟ ଆସେନି, ଆମ ଦୁଇ ଜଣଙ୍କୁ ଯୋଡ଼ିକି ଲୋକମାନେ ବହୁତ ପସନ୍ଦ କରନ୍ତି ଆଉ ସୋସିଆଲ ମିଡ଼ିଆରେ ତାଙ୍କ ନଜରରେ ଆମେ ଗୋଟେ ସୁପରହିଟ୍ ଯୋଡ଼ି ହେଇଯାଇଛୁ।
ତେବେ ରାତାରାତି ତ ଏମିତି ଇନଷ୍ଟାଗ୍ରାମରେ କେହି ଫେମସ୍ ହେଇଯାଆନ୍ତିନି। ତ ଯେତେବେଳେ ଭିଡ଼ିଓ ବନେଇ ତ ବହୁତ ଷ୍ଟ୍ରଗଲ୍ ଆସିଥିବ, ଘର ଲୋକ ନାନା ପ୍ରକାର କଥା କହିଥିବେ, ସାଙ୍ଗସାଥି କହିଥିବେ କ'ଣ ଏସବୁ ଚାଲିଛି, ପାଠ ପଢ଼େ, ଇଆଡ଼ୁ ସିଆଡ଼ୁ, ଏମିତି ବହୁତ ପ୍ରକାର କଥା କହିଥିବେ, ମାନେ ତଳକୁ କଙ୍କଡ଼ା ଭଳିଆ ଗୋଡ଼ ଭିଡ଼ିବା ପାଇଁ ବି ଚେଷ୍ଟା କରିଥିବେ। ତ କେମିତି ଫେସ୍ କଲ ଏସବୁ ଜିନିଷକୁ, କେମିତି ଫେସ୍ କଲ?
ଭିଡ଼ିଓ ପାଇଁକି ତ ମୁଁ ବହୁତ କଷ୍ଟ କରିଛି, କାହିଁକି ନା ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ମୋ ପାଖରେ ଫୋନ୍ ବି ନଥିଲା, ଘରେ ବି ଦେଇନଥିଲେ। ତାପରେ ମୋର ଗୋଟେ ଭଉଣୀ ଥିଲା, ମୁଁ ତା ଫୋନ୍ ଏମିତି ଭିଡ଼ିଓ ବନାଏ। ତାପରେ ଆସ୍ତେ ଆସ୍ତେ ଘର ଲୋକ ଯେତେବେଳେ ଦେଖିଲେ କି ମୁଁ ଭିଡ଼ିଓ କରୁଛି ବୋଲି, କହିଲେ ତୁ ପାଠ ପଢ଼, ତୁ ଭିଡ଼ିଓ ଲାଇନ୍ରେ ଯାଆନି। କିନ୍ତୁ ଲୁଚେଇକି ମୁଁ କରେ। ତାପରେ ଘର ଲୋକ କହିବାକୁ ଗଲେ କହିଲେ ହଁ, ତୁ କରୁଛୁ ତ ତାକୁ ଯେଉଁଟା ପସନ୍ଦ ସେଇଟା ହିଁ କରୁ। ତ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇବାକୁ କହିବାକୁ ଗଲେ ବହୁତ କଷ୍ଟ କରିଛି। ନିଜର ବି ଫୋନ୍ ନଥାଏ, ତ ଗୋଟେ ଭାଇଙ୍କ ଫୋନ୍, ମାନେ ଆମ ଭୁବନେଶ୍ୱରରୁ କଟକ ମୁଁ ଯାଏ ଭିଡ଼ିଓ ବନାଇବା ପାଇଁକି। ସେଠି ଭିଡ଼ିଓ ବନେଇକି ପୁଣି 4ଟା ଭିତରେ ମୋତେ ଘରକୁ ଆସିବା ପାଇଁ ବି ପଡ଼େ। ବହୁତ କଷ୍ଟ କରିଛି ଭିଡ଼ିଓ ପାଇଁକି। ଆ ଫୋନ୍ରେ କର, ତା ଫୋନ୍ରେ କର, କରି କରି ତାପରେ ମୋର ଭାଇରାଲ୍ ହେଇଛି ବହୁତ।
ତେବେ ଯଦି ତମ କଥା କହିବା ରୋମିଓ, ତ ତମ କେସ୍ରେ କ'ଣ ଥିଲା?
ମୋ କେସ୍ରେ ସେମିତି ନୁହଁ, ବାପା ସବୁବେଳେ ସପୋର୍ଟିଭ୍ ଥାଆନ୍ତି। ପଢ଼ାଠୁ ଷ୍ଟାର୍ଟ କରିକି ଆଜି ଯାଏଁ ଭିଡ଼ିଓ ଲାଇନ୍ ହଉ କି ଯାହା ଲାଇନ୍ ହଉ, ବାପା ସବୁବେଳେ କୁହନ୍ତି ଯେ ତାହାର ଯାହା ଇଚ୍ଛା ହେଉଛି ସେ କରୁ। ତ ବାପା ସାଙ୍ଗରେ ଦିଦି ବି ବହୁତ ସପୋର୍ଟ କରନ୍ତି। ଆଉ ତ ଘର ଲୋକଙ୍କ ସମସ୍ତଙ୍କୁ ଯେତେବେଳେ ଅଧିକ ସପୋର୍ଟ ଥାଏ, ଘର ଲୋକଙ୍କର ତ ସମସ୍ତଙ୍କ ସପୋର୍ଟ ଥାଏ, କିନ୍ତୁ ଅଧିକ ସପୋର୍ଟ ଥାଏ ମୋ ଦିଦିର ଆଉ ମୋ ବାପାଙ୍କର।
ତ ଘରେ କିଏ କିଏ ଫ୍ୟାମିଲି ମେମ୍ବର ଅଛନ୍ତି?
ଘରେ ମୋର ବାପା, ମା, ଦୁଇ ଜଣ ବଡ଼ ଭଉଣୀ, ତାପରେ ମୋ ଭାଇ, ତାପରେ ମୁଁ ହେଉଛି ସାନ।
ତ ଯେତେବେଳେ ରୋମିଓ ଭିଡ଼ିଓ ବନାନ୍ତି, ତ ଘର ଲୋକମାନେ ଦେଖନ୍ତି ନା ନାହିଁ ସେ ଭିଡ଼ିଓ?
ହଁ, ନିଶ୍ଚୟ ଦେଖନ୍ତି। ଆଉ ମୋ ଘର ଲୋକ ସବୁ ଦେଖନ୍ତି। ଆଉ ଯେତେବେଳେ ମୁଁ କମେଡ଼ି ଭିଡ଼ିଓ କରେ, ସେତେବେଳେ ଘର ଲୋକ ଦେଖିକି ସବୁ ହସନ୍ତି। ଆଉ ଆମ ଘରକୁ କିଏ ବନ୍ଧୁବାନ୍ଧବ ଆସିଲେ ବି ତାଙ୍କୁ ବି ଦେଖାନ୍ତି। ଆଉ ତାପରେ ଏବେ ତ ଧୀରେ ଧୀରେ ଯେତେବେଳେ ଲୋକମାନେ ଭଲ ପାଇଲେ ଆଉ ସମସ୍ତଙ୍କ ପାଖରେ ଯାଇକି ଭିଡ଼ିଓ ପହଞ୍ଚିଲା, ଏବେ ସମସ୍ତେ ପ୍ରାୟ ଆମ ଘର ଲୋକ, ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି ଆଉ ଡାଇରେକ୍ଟ ସେମାନେ ଭିଡ଼ିଓ ଦେଖିପାରୁଛନ୍ତି।
ତ ଯେତେବେଳେ ରୋମିଓ ରାସ୍ତାରେ ଯାଉଛନ୍ତି, ତାଙ୍କର ପ୍ରଶଂସକ ମିଳିଯାଉଛନ୍ତି ବାଟରେ, ଭାଇ ଭାଇ, ଆମେ ଗୋଟେ ସେଲ୍ଫି ନେବୁ, କେମିତି ଫିଲ୍ ହୁଏ ସେଇଟା?
ତ ସେଇଟା ତ ଫାଷ୍ଟ ଆମେ ଯେତେବେଳେ ଦେଖିଥାଉ ଯେ ଆମ ଆଗରେ କିଏ ଜଣେ ଯାଉଛନ୍ତି କି ସେଲିବ୍ରିଟି ଲୋକ, ତାଙ୍କ ସାଙ୍ଗରେ ଲୋକ ଯାଇ ସେଲ୍ଫି ନେଉଛନ୍ତି, ଆମେ ସେତେବେଳେ ନିଜର ବି ଇଚ୍ଛା ଥାଏ ଆମେ ବି ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବୁ। ଆଉ ଆମେ ବି ଲୋକମାନେ ଆମେ ଯଦି ଷ୍ଟୋରିରେ ପକେଇବୁ କି ଷ୍ଟାଟସ୍ରେ ପକେଇବୁ, ଲୋକ ଆମକୁ କହିବେ ତୁମେ କେମିତି ଦେଖିଲ କି କ'ଣ ଦେଖିଲ। ତ ବହୁତ ଭଲ ଲାଗେ। ତ ସେଇ ଜିନିଷ ଯେତେବେଳେ ଆମ ସାଙ୍ଗରେ ଘଟେ, ବହୁତ ଖୁସି ଲାଗେ ଯେ ସେତେବେଳେ ଲାଗେ ଯେ ଆମେ ଏତେ କଷ୍ଟ କରିକି ଯେଉଁ ଭିଡ଼ିଓ ବନଉଛୁ କି କ'ଣ, ଆମକୁ ତାର ମାନେ ଫଳ ମିଳିଗଲା।
ତେବେ ସୋନି, ଆପଣଙ୍କ କେସ୍ରେ କ'ଣ ହେଇଛି? ଆପଣଙ୍କ ସହିତ ଏମିତି କଲେଜ ଯେତେବେଳେ, ଯେହେତୁ ଆପଣ କଲେଜରେ ପଢ଼ୁଛନ୍ତି, ତ କଲେଜ ବହୁତ ଫ୍ୟାନ୍ ଅଛି, 321K। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ମାନେ ଜନ୍ତୁ ସିନା ଛୋଟିଆ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ଫଲୋଅର୍ ଦେଖିଲେ ଆପଣଙ୍କର ଘର ବାଡ଼ି ବିକିବାକୁ ପଡ଼ିବ, ଏତେ ଫଲୋଅର୍ ତାଙ୍କର। ତ ଏତେ ଫଲୋଅର୍ ଆପଣଙ୍କର କଲେଜରେ ବି ବହୁତ ପିଲା ଆପଣଙ୍କୁ ଫଲୋ କରିଥିବେ। ତ ଯେତେବେଳେ ଆପଣ କଲେଜରେ ଏଣ୍ଟ୍ରି ମାର, ସେତେବେଳେ ପିଲାମାନଙ୍କ ରିଆକ୍ସନ୍ ସବୁ କ'ଣ ଥାଏ?
ମୋତେ ପଇସା ବାଲା ପୁଅ ଦରକାର ନାହିଁ, ପଇସା ତ ମୁଁ ନିଜେ କମେଇଦେବି, ସେ ଗରିବ ହେଲେ ବି ଚଳିବ। ବାସ୍ ମୋ ଲୁହର କାରଣ ସିଏ ହେଇନଥିବ, କିନ୍ତୁ ମୋ ହସର କାରଣ ସିଏ ହେଇଥିବ। ମୁଁ ନା ଟିକେ ଟିକେ କଥା ଜିଦ୍ଦି ଧରେ, ବାସ୍ ମୋ ରାଗ ଟିକେ ସହିଯାଉଥିବ, ମୋ କଥା ଟିକେ ମାନୁଥିବ, ଆଉ ମୋ ସହିତ ଥିବା ଅବସ୍ଥାରେ କେଉଁ ଝିଅର ଫିଲିଙ୍ଗସ୍ ସହିତ ଖେଳୁନଥିବ, କେଉଁ ଝିଅର ଫିଲିଙ୍ଗସ୍ ସହିତ ଖେଳୁନଥିବ। ମୋତେ ଦାମୀ ଦାମୀ ଗିଫ୍ଟ ଦରକାର ନାହିଁ, ବାସ୍ ତା ଭଲ ପାଇବା ଟିକେ ଦରକାର। ଲୋକମାନେ ଏଠି ଗୋଟେ କୋଶ୍ଚିନ୍ କରିବେ ଯେ ଖାଲି ଭଲ ପାଇବା ହେଲେ ହେବନି, ପଇସା ବି ଦରକାର। ପଇସା ତ ଆମେ ଦୁଇ ଜଣ ମିଶିକି କମେଇଦେବୁ। ସୁଖରେ ଦୁଃଖରେ ସାଥ ଦେଉଥିବା ଗୋଟେ ଜୀବନ ସାଥୀଟିଏ ଦରକାର। ଆଉ ମୋତେ ଯଦି ଏମିତି ଗୋଟେ ପୁଅ ମିଳିଯିବ ନା, ଏ ଝିଅ ତା ପାଇଁ ଜୀବନ ଦେଇଦେବ ପଛେ, କିନ୍ତୁ ଧୋକା କେବେ ନୁହଁ। ଆଉ ଭାଗ୍ୟବାନ ଝିଅ ସିଏ ହେଇଥିବ ଯାହା ଭାଗ୍ୟରେ ଏମିତି ଗୋଟେ ପୁଅ ଲେଖା ହେଇଥିବ।
ତ ସୋନି, ଏଠି ଆମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବୁ। ତ ଏମିତି ଆପଣଙ୍କ ମନରେ କିଛି ଗୋଟେ ଅଛି ଯେଉଁଟା ଆଜି ପର୍ଯ୍ୟନ୍ତ ଆପଣ ଇନଷ୍ଟାଗ୍ରାମରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ କହିନାହାନ୍ତି, ସେଇଟା ଆମ ଅଡ଼ିଏନ୍ସ, ଖାସ କରି ଆମ ନ୍ୟୁଜ୍ 88 ଯେଉଁ ଅଡ଼ିଏନ୍ସ ଅଛନ୍ତି, ତ ସେମାନଙ୍କୁ କହିବେ। ତ ଏବେ ଅଡ଼ିଏନ୍ସ ମାନେ ଜାଣିବା ପାଇଁ ଚାହିଁବେ, ଏ ଓଡ଼ିଶାର ଏଇ ଇନଷ୍ଟାଗ୍ରାମର ଏଇ ଯେଉଁ ସୁପରହିଟ୍ ଯୋଡ଼ି ଆଜି ଯିଏ ମୋ ପାଖେ ବସିଛନ୍ତି, ସେମାନଙ୍କର ପ୍ରଥମ ଦେଖା କେବେ ହେଇଥିଲା, କେଉଁଠି ହେଇଥିଲା? ତ ସୋନି, କେଉଁଠି ଦେଖା ହେଇଥିଲା ପ୍ରଥମେ?
ଏଇ କଥାଟା ମୋତେ ନ ପଚାରି ତାଙ୍କୁ ପଚାରେ, ସେ କହିବେ।
ଅନିଲ୍, କ'ଣ କହିବେ, କେବେ ଦେଖା ହେଇଥିଲା ପ୍ରଥମ ଦେଖା ଆପଣ?
ତ ପ୍ରଥମେ ତ ଆମେ ଇନଷ୍ଟାଗ୍ରାମ ଯେତେବେଳେ ଷ୍ଟାର୍ଟିଂ ହେଉଥାଏ, ଆମେ ଦୁଇ ଜଣ ବୋଧେ ପାଖାପାଖି ଆମର ସେଇ 10ରୁ 20 ହଜାର ଭିତରେ ଫଲୋଅର୍ସ ଥିଲେ। ଆମେ ସେବେଠୁ ସାଙ୍ଗ। ତ ସେବେଠୁ ଆମେ କଥାବାର୍ତ୍ତା ହୁଏ ଯେ କେଉଁଠି ଘର, କ'ଣ ନାହିଁ, ଇଏ ସେ।
ଏଠି ଗୋଟେ କୋଶ୍ଚିନ୍ ପଚାରିବି, ତ କିଏ କାହାକୁ ଆଗୁଆ ଫଲୋ ରିକ୍ୱେଷ୍ଟ ପଠାଇଥିଲା? କାରଣ ଯେତେବେଳେ ଗୋଟେ ଫଲୋଅର୍ ବଢ଼ିଯାଆନ୍ତି, ତ ମନରେ ଗୋଟେ ଇଗୋ ଆସିଯାଏ, ମୁଁ ତାକୁ ଆଗୁଆ ଫଲୋ କରିବି, ସିଏ ମୋତେ ଫଲୋ ବ୍ୟାକ୍ କରିବ। ତ ଏଇ ଇଗୋଟା କିଏ ଇଗୋଟାକୁ ମନ ଭିତରେ ଚାପିକି ଆଗୁଆ ଫଲୋ ରିକ୍ୱେଷ୍ଟ ପଠାଇଥିଲା?
ତ ଫଲୋ ତ ରିକ୍ୱେଷ୍ଟ ସାୟଦ ମନେ ନାହିଁ, I think ମୁଁ ବୋଧେ ଫଲୋ କରିଥିଲି। ତ ସିଏ ଆକ୍ଚୁଆଲି ଆମର ମୋ ଝିଆରୀ ଜଣେ ଅଛି, ତା ନାଁ ଖୁସି। ତ ସେ ତାକୁ ବହୁତ ବ୍ଲଗ୍ ଭିଡ଼ିଓରେ ଦେଖି ବହୁତ ଭଲ ପାଏ। ସେ ମୋତେ ଦିନେ ରିକ୍ୱେଷ୍ଟ କରିଥିଲା କି ଆଉ ମୋତେ ଟିକେ ତାଙ୍କୁ ଦେଖିବାର ଅଛି। ତ ମୁଁ ଭିଡ଼ିଓ କଲ୍ କରିକି ଦେଖେଇଥିଲି। ତ ଦେଖିଲା ପରେ ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେଇଥିଲା। ତ କଥାବାର୍ତ୍ତା ସବୁବେଳେ ଚାଲେ। ତ ସେତେବେଳେ ଆମର କିଛି ଫ୍ୟାନ୍ ଫଲୋଇଂ ଏତେ ବି ଅଧିକ ନଥିଲେ, 10,000 ଭିତରେ ଥିଲେ। ତ ତାପରେ ଆମର ସେବେଠୁ କଥାବାର୍ତ୍ତା ଚାଲେ। କିନ୍ତୁ ଯେହେତୁ ଗୋଟେ ଘର ଭଦ୍ରକ ଭୁବନେଶ୍ୱର ଗୋଟେ ବହୁତ ଡିଫରେନ୍ସ, ତ ଆମେ କେବେ ଦେଖା ହେଇପାରୁନା ନାହିଁ।
ତ ଭଦ୍ରକ କାହା ଘର, ଭୁବନେଶ୍ୱର କାହା ଘର, ଅଡ଼ିଏନ୍ସ ମାନଙ୍କୁ କହିବେ?
ଭଦ୍ରକ ହେଉଛି ମୋ ଘର ଆଉ ତାଙ୍କ ଘର ହେଉଛି ଭୁବନେଶ୍ୱର। ତ ଯେତେବେଳେ ଗୋଟେ ଆପଣମାନେ ଜାଣିଥିବେ କଟକର ବାଲିଯାତ୍ରା ଫେମସ୍, ତ ବହୁତ ଜାଗାରୁ ଲୋକମାନେ ଦେଖିବାକୁ ଆସନ୍ତି କଟକ ବାଲିଯାତ୍ରା। ତ ମୁଁ ବି ଆସିଥିଲି କଟକ ବାଲିଯାତ୍ରା ଦେଖିବାକୁ। ଆଉ ଯେହେତୁ ସିଏ ବି ଭିଡ଼ିଓ ବନାଇବା ପାଇଁ ଆସେ କଟକ, ତ ସିଏ ବି କଟକ ବାଲିଯାତ୍ରା ଆସିଥିଲା। ତ ଫାଷ୍ଟ ମିଟ୍ ଆମର ସେଇଠି କଟକ ବାଲିଯାତ୍ରାରେ ହେଇଥିଲା। ମାନେ ଯେମିତି ଆମେ କ'ଣ ଭିଡ଼ିଓ କଲ୍ରେ ହଉ କି ହଉ, ଆମେ ନିଜ ନିଜ ଦେଖିଥିଲୁ, କିନ୍ତୁ ଫାଷ୍ଟ ଟାଇମ୍ ପାଇଁ ଆମେ ଆଖି ଆଖି ସାମ୍ନାସାମ୍ନି ଦେଖିଥିଲୁ କଟକ ବାଲିଯାତ୍ରାରେ।
ତ ସେ ଫିଲିଂ କେମିତି ଥିଲା ଯେତେବେଳେ ସାମ୍ନାରେ ମାନେ ଜଣଙ୍କ ସହିତ ଇନଷ୍ଟାଗ୍ରାମରେ ଆପଣ କଥା ହେଇଥିଲେ, ଫ୍ରେଣ୍ଡସିପ୍ ହେଇଥିଲା, ହଠାତ୍ ଗୋଟେ ଏତେ ଗହଳିରେ ବାଲିଯାତ୍ରା ଭଳି ଗୋଟେ ଯାତ୍ରାରେ ତାଙ୍କୁ ଯେତେବେଳେ ଆପଣ ସାମ୍ନାରେ ପାଇଗଲେ, ତ ଫିଲିଙ୍ଗସ୍ ମନ ଭିତରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହୋଇଥିବ, ସେଇଟା କେମିତି ଫିଲିଙ୍ଗସଟା କ'ଣ ଥିଲା?
ତ ଫିଲିଙ୍ଗସ୍ ଥିଲା, ଦେଖିଲେ ତ ଫାଷ୍ଟ ଭାବିଲି ବାଙ୍ଗିରି ଝିଅଟେ ହିଲ୍ ପକେଇକି ଉଠିଛି ଉପରକୁ। ଭିଡ଼ିଓରେ ତ ବହୁତ ବଡ଼ ଲାଗୁଥିଲା, କିନ୍ତୁ ଏଠି ରିଅଲ୍ ଗୋଟେ ବାଙ୍ଗିରି ଝିଅଟେ।
ନା, ଦେଖିବା ପରଠାରୁ ପୁଣି ବାଙ୍ଗେରୀରୁ ଟିକେ ଡେଙ୍ଗୀ ହେଲାଣି ନା ନାଇଁ?
ନାଇଁ, ସେ ସବୁବେଳେ ହିଲ୍ ୟୁଜ୍ କରେ ଆକ୍ଚୁଆଲି। ତ ତାପରେ ଦେଖା ହେଲା ପରେ ଆମେ କଥା ହେଇଥିଲୁ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଆମ ଘରକୁ ଯାଇଥିଲା ମୋ ଦିଦି ଜନ୍ମଦିନରେ। ଦିଦି ବି ତା ସାଙ୍ଗେ କଥା ହୁଅନ୍ତି। ତାପରେ ଦିଦି ତାଙ୍କ ଜନ୍ମଦିନକୁ ଡାକିଥିଲା, ଯାଇଥିଲେ। ଆଉ ଗଲା ପରେ ତ ତାପରେ ଆମର ସବୁବେଳେ ମିଟ୍ ହୁଏ ଆଉ।
ତ ସୋନି, ସିଏ ଯେମିତି କହିଲେ ତାଙ୍କ ମନର କଥା, ଯେଉଁ ଯେତେବେଳେ ପ୍ରଥମେ ତମ ସହିତ ଦେଖା ହେଇଥିଲା ତାଙ୍କ ମନ କଥା ଅନିଲ୍ ଜଣେଇଦେଲେ, ତ ତମ ମନରେ କ'ଣ ଫିଲିଙ୍ଗସ୍ ସେତେବେଳେ ଥିଲା?
ସେତେବେଳେ ତ ମୋତେ ବି ବହୁତ ଖୁସି ଲାଗିଥିଲା ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ସେଦିନ ମୋତେ ବହୁତ ହଇରାଣ ବି କରିଦେଇଥିଲେ, କାହିଁକିନା ନେଟୱାର୍କ ହିଁ ପାଉନଥିଲା। ବାଲିଯାତ୍ରା ନେଟୱାର୍କ ପ୍ରାୟ ପାଏନି ନା, ନେଟୱାର୍କ ପାଉନଥିଲା, ବହୁତ କଷ୍ଟରେ ତାଙ୍କୁ ଦେଖା ହେଇଥିଲା। ସେଦିନ ବହୁତ ଖୁସି ଲାଗିଥିଲା। ତାପରେ ତ ଦିଦିଙ୍କ ବର୍ଥଡ଼େରେ ଯାଇଥିଲୁ। ଗଲା ପରେ ସେଇଠୁ ଦୁଇ ଜଣ ଜଣ ଆସ୍ତେ ଆସ୍ତେ ଭିଡ଼ିଓ ବନେଇଲୁ।
ଯେତେବେଳେ ଘରକୁ, ଅନିଲଙ୍କ ଘରକୁ ପ୍ରଥମେ ତମେ ଫାର୍ଷ୍ଟ ଟାଇମ୍ ପାଇଁ ଗଲ, ତ ସେମାନେ ଜାଣିଥିଲେ ଯେ ଅନିଲ ସାଙ୍ଗ ଆସୁଛି ନା ଅନିଲ ଗୋଟେ ଇନଷ୍ଟାଗ୍ରାମ ଫ୍ରେଣ୍ଡ ଆସୁଛି? କ'ଣ କେମିତି ଥିଲା? ଘର ଲୋକ ଯେତେବେଳେ ତମକୁ ପ୍ରଥମେ ଦେଖିଲେ, କ'ଣ ଭାବିଲେ?
ଦିଦି ଆଗରୁ ମୋ ସହିତ କଥା ହେଇଥିଲେ, ମୋତେ ଜାଣିଥିଲେ, ତାପରେ
ଦିଦି ତ ଜାଣିଥିଲେ, ଯେତେବେଳେ ଅନିଲଙ୍କ ବାପା, ତାଙ୍କ ବୋଉ ବା ଅନ୍ୟ କିଏ ଯେଉଁ ଗାଁ ଭିତରେ ନେଇକି ତମକୁ ଗାଡ଼ିରେ ବସେଇକି ନେଇକି ଯାଇଥିବେ, ତ ଲୋକମାନେ ଅନେଇଥିବେ, ସେତେବେଳେ ତମକୁ କେମିତି ଫିଲିଂ ହେଲା?
ହଁ, ସେତେବେଳେ ତ ସାଙ୍ଗ ହିଁ ସମସ୍ତେ ଜାଣିଥିଲେ ନା ସେ ମୋ ସାଙ୍ଗ ବୋଲି।
ପ୍ରଥମେ ଟିକଟକ୍ ଏବଂ ଟିକଟକ୍ ପରେ ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମରେ ସଫଳତା ପାଇବା ପରେ ୟୁଟ୍ୟୁବରେ ମ୍ୟୁଜିକ୍ ଭିଡ଼ିଓ, ଏତେ ସବୁ ସଫଳତା ପାଇବା ପରେ ଆମେ ଅନିଲକୁ ସିଧାସଳଖ ପଚାରିବା, ଯେମିତି ଅନେକ ଆମେ ଜିନିଷ ଆମେ ଦେଖିଥିବା ପୂର୍ବରୁ, ଯେଉଁମାନେ ଇନଷ୍ଟାଗ୍ରାମରେ ଫେମସ୍ ହୁଅନ୍ତି କିମ୍ବା ୟୁଟ୍ୟୁବରେ ଫେମସ୍ ହୁଅନ୍ତି, ସେମାନଙ୍କୁ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିରୁ ଅଫର୍ ଆସିଥାଏ ଏବଂ ସେମାନେ ଜଏନ୍ କରିକି ନିଜ କ୍ୟାରିୟରକୁ ବୁମ୍ କରିଥାନ୍ତି। ତ ସେଇଭଳି ଭାବେ ଆମ ଓଡ଼ିଶାରେ ମଧ୍ୟ ଚାରୋଟି ଲାଇନ୍ ଅଛି: ସିନେମା, ସିରିଏଲ୍ ଏବଂ ଆଲବମ୍ ଭିଡ଼ିଓ ଏବଂ ଯାତ୍ରା ଜଗତ। ତେବେ ଆମେ ଅନିଲକୁ ପଚାରି ବୁଝିବା, ଏଇ ଚାରୋଟି ଜିନିଷ ମଧ୍ୟରୁ ତ ଅନିଲ କେଉଁ ଲାଇନକୁ ଯିବା ପାଇଁ ପସନ୍ଦ କରିବେ ବା କ'ଣ ଲକ୍ଷ୍ୟ ଅଛି ଅନିଲଙ୍କର?
ତ ଲକ୍ଷ୍ୟ କ'ଣ, ଏବେ ତ ଆମେ ଗୋଟିଏ ଷ୍ଟେପ୍ ଆସିସାରିଛୁ ଅଲରେଡ଼ି। ତ ଲୋକମାନେ ବି ଭଲ ପାଇବା ଦେଉଛନ୍ତି, ଦର୍ଶକ ବନ୍ଧୁମାନେ ଯାହା ବି ଭଲ ପାଇବା ମିଳୁଛି, ଆମେ ସେତିକିରେ ବହୁତ ଖୁସି ଅଛୁ। ତ ଯଦି ଆଗକୁ ସେମିତି ଅଧିକରୁ ଅଧିକ ଆହୁରି ଦର୍ଶକ ବଢ଼ିବେ, ଆହୁରି ଭଲ ପାଇବା ମିଳିବ, ତ ଲୋକମାନଙ୍କର ଯଦି ଇଚ୍ଛା ହେବ ଆମକୁ କିଛି ଅଲଗା ରୂପରେ ଦେଖିବା ପାଇଁ, ତ ଆମେ ନିଶ୍ଚୟ ଦେଖିବା ପାଇଁ ଟ୍ରାଏ କରିବୁ।
ତ ସୋନି, ତ ତମର କ'ଣ ଲକ୍ଷ୍ୟ ଅଛି? ଆଗକୁ କିଛି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାର କିଛି ଇଚ୍ଛା ଅଛି?
ଟୋଟାଲ ଡିପେଣ୍ଡ କରୁଛି ପବ୍ଲିକଙ୍କ ଉପରେ। ସେ ଯେଉଁ ବାଟେ ଆମକୁ ନେବେ, ଆମେ ସେ ବାଟେ ଯିବା ପାଇଁ ଟ୍ରାଏ କରିବୁ।
ତ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଥିବା, ଯେଉଁମାନେ ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍, ଯେକୌଣସି ପ୍ଲାଟଫର୍ମ ମାଧ୍ୟମରେ ଯଦି ସେମାନେ ଭାଇରାଲ୍ ହେଉଛନ୍ତି, ଫେମସ୍ ହେଉଛନ୍ତି, ତ ସେମାନେ ଇନକମ୍ର ଗୋଟେ ସୋର୍ସ ଜେନେରେଟ୍ କରିବା ପାଇଁ ସାଧାରଣତଃ ବ୍ଲଗିଂ କରନ୍ତି। କହିବାକୁ ଗଲେ ବ୍ଲଗିଂ ଆଜିକାଲି ଘରେ ଘରେ ସମସ୍ତେ ବ୍ଲଗିଂ କରୁଛନ୍ତି। ଆମ ଓଡ଼ିଶାରେ ସେମିତି ଗୋଟେ ସୁପରହିଟ୍ ଯୋଡ଼ି ଅଛି, ଯେମିତି ରୂପା ପିଣ୍ଟୁ ଅଛନ୍ତି। ତ ସେଇଭଳି ଭାବେ ମୁଁ କହିବି, ତ ତମେ ତ ଅଲରେଡ଼ି ଫେମସ୍ ଅଛ ଇନଷ୍ଟାଗ୍ରାମରେ, ଦୁଇ ଜଣ ଯାକ ଫେମସ୍ ଅଛ, ତ କ'ଣ ପାଇଁ ନିଜର ଗୋଟେ ବ୍ଲଗିଂ ଚ୍ୟାନେଲ୍ କ'ଣ ପାଇଁ ଆରମ୍ଭ କରୁନ? ପଛରେ କ'ଣ କାରଣ କ'ଣ ରହିଛି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯେ ବ୍ଲଗିଂ ଚ୍ୟାନେଲ୍ କଲେ ତାକୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଇନଷ୍ଟାଗ୍ରାମରେ ଆମେ ରିଲ୍ କରୁଛୁ, ସାୟଦ ଆମେ ଯେତେବେଳେ ମିଟ୍ ହେଉଛୁ ଦୁଇ ଜଣ କରିପାରୁଛୁ, ଆଉ ଯେତେବେଳେ ନ ମିଟ୍ ହେଇପାରୁଛୁ ଆମେ ସିଙ୍ଗଲ୍ ସିଙ୍ଗଲ୍ କରିପାରୁଛୁ। କିନ୍ତୁ ବ୍ଲଗିଂ କରିବା ପାଇଁ ଜଣେ ତ ବ୍ଲଗିଂ କଲେ ହେବନି, ତା ପାଇଁ କିଛି ଜଣ ଲୋକ ଦରକାର, କିଛି ଦରକାର। ତ ଆମେ ସେତିକି କରିପାରୁନାହୁଁ। ତ ଆମେ ଏଇଥିରେ ହିଁ ଆମ ଜୀବନ ଚାଲିଛି। ତ ଆଗକୁ ଫ୍ୟୁଚର୍ ଦେଖେ କ'ଣ ହେଉଛି, ଯଦି ଆଗକୁ ସେମିତି ସୁଯୋଗ ମିଳିବ ଆମେ ନିଶ୍ଚୟ କରିବାକୁ ଟ୍ରାଏ କରିବୁ।
ତ କେବେ ମନରେ ଗୋଟେ ଇଚ୍ଛା ଆସିନି, ନାଇଁ ଅନ୍ୟମାନେ ବ୍ଲଗିଂ କରୁଛନ୍ତି, ୟୁଟ୍ୟୁବରେ ବି ଫେମସ୍ ହେଇକି ପଇସା ଇନକମ୍ କରୁଛନ୍ତି, ମନରେ ସେମିତି ଗୋଟେ କ୍ଷୋଭ ଆସିନି କେତେବେଳେ ଯେ ମୁଁ ନାଇଁ କରିପାରୁନି, କିଛି ମୋର ସୋର୍ସ ଅଭାବ ଅଛି? ତ ସେମିତି କେତେବେଳେ କିଛି ଫିଲିଙ୍ଗସ୍ ଆସିଛି?
ନାଇଁ, ସେମିତି କିଛି ନାହିଁ। ଇନଷ୍ଟାଗ୍ରାମରେ ଆମର ପ୍ରମୋସନ୍ ଆସିଯାଏ, ତ ଇନକମ୍ ବି ହେଇଯାଏ। ତ ଦର୍ଶକମାନେ ଭାବୁଥିବେ ଯେ ଏମାନେ ତ ସବୁବେଳେ ଭିଡ଼ିଓ କରୁଛନ୍ତି, ଇଏ କରୁଛନ୍ତି, ଏମାନେ ଇନକମ୍ ସୋର୍ସ ତାଙ୍କର କ'ଣ? ତ ଇନକମ୍ ସୋର୍ସ କ'ଣ, ସେମିତି କିଛି ଇନକମ୍ ସୋର୍ସ ବେଶୀ ବି ଭଲ ନାହିଁ। ଯାହା ପ୍ରମୋସନ୍ରେ ଆସେ ଆମେ ଚଳିଯାଉ।
ତ ଲୋକମାନଙ୍କ ମଧ୍ୟରେ ଗୋଟେ ମାନେ ସାଧାରଣ ଭାବନା, ଯେଉଁମାନେ ବେଶୀ ଜାଣିନଥାନ୍ତି, ଟେକ୍ନିକାଲି ଜିନିଷ ଯେମିତି ଜାଣିନଥାନ୍ତି, ସେମାନେ ଭାବନ୍ତି ଇନଷ୍ଟାଗ୍ରାମରେ ଯେଉଁମାନଙ୍କର କେରେ ଫଲୋଅର୍, କେରେ ଲାଇକ୍ ଆସୁଛି, ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେଲିବ୍ରିଟି ଲାଇଫ୍ ବଞ୍ଚୁଛନ୍ତି। ତ ଏଇ ଯେଉଁ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଅଛି, ତ ଏଇଟାକୁ ଦୂର କରିବାକୁ କ'ଣ କହିବେ?
ଦେଖନ୍ତୁ, ଫାଷ୍ଟ ଯଦି ଆପଣଙ୍କର କିଛି ଟ୍ୟାଲେଣ୍ଟ ଅଛି ତ ନିଶ୍ଚୟ ଏଇ ଲାଇନ୍କୁ ଆସନ୍ତୁ। ଆପଣ ଏଇ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ଆହୁରି ଆଗକୁ ଆଗକୁ ଯାଇପାରିବେ। ଯେମିତି ଆପଣ କହିଥିଲେ ଯେ ଚାରିଟା ଦୁଆର ଅଛି, ତ ସେଇ ଦୁଆରକୁ ଏଣ୍ଟ୍ରି କରିବାକୁ ହେଲେ ପ୍ରଥମେ ଆମକୁ ନିଜକୁ କିଛି କରିକି ଦେଖାଇବାକୁ ପଡ଼ିବ। ତ ସେଇଟା ହେଉଛି ସୋସିଆଲ ମିଡ଼ିଆ। ନିଜେ କିଛି କରିବାର ନିଜ ପାଖରେ ଥାଏ ସୋସିଆଲ ମିଡ଼ିଆ। ତ ଆମେ ଯଦି ସୋସିଆଲ ମିଡ଼ିଆରୁ ଆରମ୍ଭ କରିବା, ତାହେଲେ ଆମେ ଆଗକୁ ଆଗକୁ ଯିବା ପାଇଁ ଆମକୁ ପ୍ରେରଣା ମିଳିଯାଇଥାଏ।
ସାଧାରଣତଃ ଆଜି ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ଜର୍ଣ୍ଣି ଯାହା ବି ଆପଣଙ୍କର ରହିଛି, ଆପଣ ଯେତେ ପଇସା ଇନକମ୍ କରିଛନ୍ତି, କେତେବେଳେ ବାପାଙ୍କୁ କି ମାଆଙ୍କୁ କିଛି ଗିଫ୍ଟ କିଣି ଦେଇଛନ୍ତି?
ହଁ, ଯେତେବେଳେ ଫାଷ୍ଟ ଇନକମ୍ କରିଥିଲି ତ ବହୁତ ସାରା ଖୁସି ହେଇଥିଲି। ଫାଷ୍ଟ ଇନକମ୍ ଥିଲା ମୋର 8000 ଟଙ୍କା। ବାକି ମୁଁ 10,000 ଟଙ୍କା ଖର୍ଚ୍ଚ କରିଦେଇଥିଲି। ମୋ ମାଆ ପାଇଁ ଶାଢ଼ୀ ନେଇଥିଲି, ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଇଥିଲି, ଆଉ ସେ ବି ପୁଣି ବହୁତ ଦାମୀ ଦାମୀ ତ ନେଇଥିଲି।
ତ ବାପା ମାଆଙ୍କ ରିଆକ୍ସନ୍ କ'ଣ ରହିଥିଲା ଯେତେବେଳେ ଗୋଟେ ବେରୋଜଗାର ପୁଅ, ମାନେ କୌଣସି କେଉଁଠି ଚାକିରି ଫାକିରି କରୁନଥିଲା, ହଠାତ୍ 8000 10,000 ଟଙ୍କାର କପଡ଼ା, ଯେତେବେଳେ କି ସେ ନିଜେ ପିନ୍ଧୁନି, ଏତେ ଦାମିକିଆ, ମା ବାପାଙ୍କ ପାଇଁ ଏତେ ଦାମିକିଆ ପୋଷାକ ଯେତେବେଳେ ନେଲ, ତ ମା ବାପାଙ୍କ ରିଆକ୍ସନ୍ କ'ଣ?
ତ ଫାଷ୍ଟ କଥା ହେଉଛି ଯେ ବାପା ମାଆଙ୍କ କଥା, ଯେତେବେଳେ ମୁଁ ପଢ଼ୁଥିଲି ଫାଷ୍ଟ ମୋ ବାପା ମୋତେ, ସମସ୍ତେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ମୋ ବାପା ମୋତେ କ'ଣ ତ ଆମର ତିନି ଭାଇ ଭଉଣୀ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, କିନ୍ତୁ ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛି। ତ ବାପା ମୋତେ ସାନ ହିସାବରେ ସେତିକି ଭଲ ପାଇବା ଦେଇଛନ୍ତି।
କ୍ଷମା।
କ୍ଷମା କରିବେ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ସୋନିଙ୍କ ପାଖକୁ ଯିବା। ତ ସୋନି, ତ ଯେତେବେଳେ ଆପଣ ଇନଷ୍ଟାଗ୍ରାମରୁ ରୋଜଗାର କଲେ, ତ ଆପଣଙ୍କ ଫାଷ୍ଟ ଇନକମ୍ କେତେ ଥିଲା? ଏବଂ ଆପଣ ମଧ୍ୟ ସେଇ ଫାଷ୍ଟ ଇନକମ୍ରେ ଯେମିତି ଆପଣ କହିଥିଲେ ଆପଣଙ୍କୁ ଫୋନ୍ କିଣି ଦେଇଥିଲେ ମାମୁଁ, ତ ସେମିତି ଆପଣଙ୍କର ଯେତେବେଳେ ପ୍ରଥମେ ଇନକମ୍ ହେଇଥିଲା, ସେ ପଇସାଟା ଆପଣ କାହାକୁ କ'ଣ ଉପହାର ଦେଇଥିଲେ?
ମୋର ତ ଆଗରୁ କେବେ ଏମିତି ଆସିନି, ପେମେଣ୍ଟ ଫେମେଣ୍ଟ ଆସିନି। ଏବେ ପ୍ରମୋସନ୍ କରିବା କଲେ ଆସେ। ଯେତେବେଳେ ଆସେ ମୋ ପାଖକୁ, ମୋ ମାମୁଁଙ୍କ ପାଇଁ ମୁଁ କିଛି ନା କିଛି ନେଇକି ଯାଏ। ମାମୁଁ ଗୋଟେ ଡ୍ରେସ୍ ବି ନେଇଯାଇଥିଲେ, ମୋ ମାମୁଁ ବହୁତ ଖୁସି ହେଇଯାଆନ୍ତି।
ସାଧାରଣତଃ ଘରେ ଯଦି ଗୋଟେ ପୁଅ ଥାଏ, ତ ବାପା ମା ମାନେ ଚାହାନ୍ତି ଯେ ପୁଅ ବଡ଼ ହେଲା ପରେ, ପାଠଶାଠ ପଢ଼ିବା ପରେ ସେ ରୋଜଗାର କରୁ, ଘର ପାଇଁ କିଛି କରୁ, ଖାସ କରି ବାପା ମାଆଙ୍କ ପାଇଁ କିଛି କରୁ। ତ ଆମେ ଅନିଲକୁ ପଚାରିବା, ସେ ପାଠ ପଢ଼ିବା ଭିତରେ ଇନଷ୍ଟାଗ୍ରାମରେ ଫେମସ୍ ହେଲେ ଏବଂ ଭିଡ଼ିଓ ବନେଇ ବା ଜାରି ରଖିଛନ୍ତି। ତେବେ ଏଇସବୁ ଭିତରେ ଅନିଲ ବାପାଙ୍କ ପାଇଁ କ'ଣ କରିଛନ୍ତି ବା ବାପାଙ୍କୁ ଏମିତି କ'ଣ ଗୋଟେ ବାପାଙ୍କର ଇଚ୍ଛା ପୂରଣ କରିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଅନିଲ କାହାକୁ କହିନାହାନ୍ତି, ଏଠି ଆମକୁ ସେୟାର କରିବେ?
ତ ମୁଁ ଯେତେବେଳେ ଆପଣ ଶୁଣିଲେ ଫାଷ୍ଟ ଇନକମ୍ରେ ବାପା ମାଆଙ୍କ ପାଇଁ ଯାହା ଆଣିଥିଲି ଶୁଣିଲେ, ତାପରେ ମୁଁ ଧୀରେ ଧୀରେ ଯାହା ପଇସା ହୁଏ, ମୋର ତ ସେମିତି ବେସିକାଲି ବେଶୀ ଖର୍ଚ୍ଚ ନଥିଲା ସେତେବେଳେ ଟାଇମ୍ରେ। ତ ମୁଁ ଧୀରେ ଧୀରେ ଫଣ୍ଡ କରିକି ଗୋଟେ ଜାଗାରେ ପଇସା ରଖୁଥିଲି। ତ ଯେହେତୁ ରଖୁଥିଲି, ଗୋଟେ ଭାଇଙ୍କ ପାଖରେ ରଖୁଥିଲି, ଯେହେତୁ ମୁଁ ଖର୍ଚ୍ଚ କରିଦେବି ମୋ ପାଖରେ ରହିଲେ, ଜଣେ ଭାଇଙ୍କ ପାଖରେ ମୁଁ ଫଣ୍ଡ କରି ରଖୁଥିଲି। ତାପରେ ଦିନେ ଘର ଲୋକଙ୍କୁ ଜଣେଇଲି ଯେ ମୁଁ ଗୋଟେ ବାଇକ୍ କିଣିବି। ବାପା ହଠାତ୍ ସକ୍ ହେଲେ ଯେ ବାଇକ୍ କିଣିବୁ, କି ବାଇକ୍ କିଣିବୁ? ନା, ମୁଁ ଗୋଟେ R15 କିଣିବି। ଯେ ଏତେ ପଇସା କେଉଁଠୁ ଆସିବ? ଗାଡ଼ିର ଦାମ 2 ଲକ୍ଷ ଟଙ୍କା, ଆସିବ କେଉଁଠୁ ପଇସା? ତ ମୁଁ ସେଇଠୁ କହିଲି, ନା, ମୁଁ ନିଜ ପଇସା ରଖିଛି, ନିଜେ କିଣିବି। ତ ସମସ୍ତେ ଖୁସି ହେଲେ, ଭାବିଲେ ପଇସା ସତରେ କ'ଣ ରଖିଛି। ମୁଁ ତ ଏମିତି ମଜାକରେ ଖାଇବା ସମୟରେ ଘରେ ଯେତେବେଳେ ସମସ୍ତେ ଖାଉଥିଲେ ମୁଁ କହିଦେଇଥିଲି, ତ ଆଉ କେହି ସେତେ ସିରିୟସ୍ ନେଇନଥିଲେ। ତାପରେ ମୁଁ ହଠାତ୍ 2 ଦିନ ପରେ ବାହାରିଲି ଗାଡ଼ି କିଣିବା ପାଇଁ। ଗାଡ଼ି କିଣିବା ପାଇଁ ଯେତେବେଳେ ବାହାରିଲି, ମୋର ଆଉ 10,000 ଟଙ୍କା ସର୍ଟ ହେଇଥିଲା, ବାବା ବି ଦେଇଥିଲେ। ତାପରେ ଆମେ ଯାଇଥିଲୁ, ଗୋଟାଏ ଦିନରେ ମୁଁ ଗାଡ଼ି ନେଇକି ଆସିଥିଲି। ତ ସେଇଟା କ'ଣ ମୋ ଇଚ୍ଛାଟା ପୂରଣ ହେଇଯାଇଥିଲା ଯେ ମୋର ଯେତେବେଳେ ଛୋଟବେଳେ ଗୋଟେ ଇଚ୍ଛା ଥାଏ ଯେ ସମସ୍ତେ କିଏ ଗୋଟେ ସୁପର ବାଇକ୍ ଚଢ଼ିକି ଗଲେ, ମୋତେ ବି ଇଚ୍ଛା ଗୋଟେ ମୁଁ ଗୋଟେ ଭଲ ବାଇକ୍ରେ ଚଢ଼ିବି, ମୋ ଜୀବନରେ ଗୋଟେ କେବେ ଇନକମ୍ କରିବି, ମୁଁ ବି ଚଢ଼ିବି। ତ ମୋ ଆଶା ପୂରଣ ହେଇଥିଲା। କିନ୍ତୁ ବାପା ସେତେବେଳେ ମନ ଦୁଃଖ କରିଥିଲେ ଯେ 2-2.5 ଲକ୍ଷ ଦେଇକି ଗାଡ଼ି କିଣିଲୁ, ହୁଏତ ମୋ ଘର ଆଗରେ ଗୋଟେ କାର୍ ଛିଡ଼ା ହେଇଥାନ୍ତା, ଲୋକ କହିଥାନ୍ତେ ଯେ ଗାଁର, ବେସିକାଲି ଆମେ ଗାଁରେ ରହୁନା, ତ ଗାଁର ଲୋକ କିଛି ଗୋଟେ ଇନକମ୍ କଲେ ଯେ ହଁ ୟାଙ୍କର ଏଇଟା ଅଛି, ତାଙ୍କର ସେଇଟା ଅଛି, ତ କୁହନ୍ତି। ତ ସେଇଟା ଗୋଟେ ଫିଲିଂ ହୁଏ ଯେ ହଁ ଆମେ କିଛି କରିପାରୁଛୁ, ସଫଳତା ପାଇପାରୁଛୁ। ତ ବାପାଙ୍କର ଇଚ୍ଛା ଥିଲା ଯେ 2-2.5 ଲକ୍ଷ ଟଙ୍କା ଦେଇ ଗାଡ଼ି ଆଣିଲୁ ଗୋଟେ ବାଇକ୍ଟେ, ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ଟେ ଆଣିଥାନ୍ତୁ ତାହେଲେ ଭଲ ହେଇଥାନ୍ତା, ମୋ ଘର ଆଗରେ ରହିଥାନ୍ତା ଗୋଟେ ଚାରି ଚକିଆ ଗାଡ଼ି। ତ ମୁଁ ମନେ ମନେ ସେଇଠୁ ରହିଲି ଯେ ବାପାଙ୍କର ଇଚ୍ଛା ଅଛି ଗୋଟେ କାର୍ କିଣିବା ପାଇଁ, ତ ସେକେଣ୍ଡ ହ୍ୟାଣ୍ଡ କାହିଁକି କିଣିବି? ରହିଲି ବର୍ଷେ 2 ବର୍ଷ ଏମିତି ରହିଲି। ରହିକି ତାପରେ ଧୀରେ ଧୀରେ ପୁଣି ଯେମିତି ରଖିଥିଲି ବାଇକ୍ ପାଇଁ, ସେମିତି କାର୍ ପାଇଁ ରଖିଲି। ଆଉ ତାପରେ ଫାଇନାଲ୍ ପୁଣି ସେମିତି ଦିନେ ଖାଇବା ସମୟରେ ମୁଁ କହିଲି ଯେ ବାବା, ଗୋଟେ କାର୍ ଆଣିବା। ନା, କେଉଁଠୁ ଆଣିବା? ନା, ଯିବା, ଏତିକି ଟଙ୍କା ମୁଁ ରଖିଛି, ଆମେ ଗୋଟେ କିସ୍ତିରେ କାର୍ ନେଇ ଆସିବା। ତ ଫାଇନାଲ୍ ସେୟା ହେଲା। ତାପରେ ଯେତେବେଳେ ଗାଡ଼ିଟା ଏଇ କଥା କହିଲି, ବାପାଙ୍କ ମନ ବହୁତ ଖୁସି ହେଲା। ତାପରେ ମୋତେ ଗାଡ଼ିର ୱେଟିଂ ପିରିୟଡ଼ ବହୁତ ସମୟ, ବହୁତ ଦିନ ପଡ଼ିଗଲା। ଘରେ ଜାଣିନାହାନ୍ତି କି ଗାଡ଼ିର ୱେଟିଂ ପିରିୟଡ଼ ପଡ଼େ କି କ'ଣ, ସେଇଟା ବାବା ଜାଣିନାହାନ୍ତି। ତାପରେ ବାବା ମୋତେ ମଝିରେ କହିଲେ ଯେ ସତରେ କହୁଛୁ ନା ମିଛରେ କହୁଛୁ ଗାଡ଼ି ଆଣିବା ପାଇଁ? ମୁଁ ସେ ଖୁସି ହେଇକି ପୁରା ମାନେ ଖୁସିରେ ପାଗଳ ବାପା ଯେ ହଁ, ମୋ ଘର ଆଗରେ ମୋ ପୁଅ, ମୋ ସାନ ପୁଅ ଆଣି ଗୋଟେ ଗାଡ଼ି ଥୋଇବ। ତ ତାପରେ ସେତେବେଳେ ମୋ ବାପା ବିଶ୍ୱାସ କରୁନଥିଲେ, ତ ୱେଟିଂ ପିରିୟଡ଼ ଥାଏ। ମୋ ବାପାଙ୍କୁ କହିଲେ ବାପା ବୁଝିପାରନ୍ତିନି। ବାପା କୁହନ୍ତି ହଁ କି ୱେଟିଂ ପିରିୟଡ଼, ମୋ ପୁଅ ବୋଧେ ପଇସା ପତ୍ର ନାହିଁ, କେତେ ପଇସା ସର୍ଟ ହେଉଛି କ'ଣ କହୁନୁ, ମୁଁ ଦେବି କି ଇଏ କରିବି, ନହେଲେ ଥାଉ ଆଣିବାନି ଆମେ ଏବେ, ପଛରେ ଆଣିବା, ଯଦି ପଇସା ନାହିଁ କାହିଁକି ଆଣିବା, ଇଏ କରିବା। ତ ତାପରେ ଫାଇନାଲି ମୋର ୱେଟିଂ ପିରିୟଡ଼ ଯେଉଁଦିନ ହେଇଗଲା, ଯେଉଁଦିନ ଗାଡ଼ି ଡେଲିଭରି ଅଛି, ସେଦିନ ବାବାଙ୍କୁ କହିଲି, ବାବା, ଆମେ ରବିବାର ଦିନ ଯିବା। ଆଉ ଶୁକ୍ରବାର ଥାଏ, ମୁଁ କହିଲି ରବିବାର ଦିନ ବାବା ଯିବା ଆମେ ଆଣିବା ପାଇଁ। ତ ସେଇ ଟାଇମ୍ରେ ଗୋଟେ ବହୁତ କଷ୍ଟ ଦିନ ଥିଲା। ସେଦିନ ବର୍ଷା ହେଉଥିଲା। ଗୋଟେ ସାଙ୍ଗ ପିଲା ବି ନେଇକି ଆସିଥିଲା ମୋତେ, ମାନେ ଭଦ୍ରକରୁ ଆମେ ଭୁବନେଶ୍ୱର ଆସିଛୁ ପୁରା 3 ନମ୍ବର ୱାଇପରରେ। ମୋ ସାଙ୍ଗର ଗାଡ଼ିରେ ଆମେ ଆସିଥିଲୁ 3 ନମ୍ବର ୱାଇପରରେ, ସିଏ ମୋତେ ନେଇକି ଆସିଛି। ଗାଡ଼ି ସେଦିନ ଡେଲିଭରି ହେବ। ଫାଇନାଲି ଆମେ ଗାଡ଼ି ସେଦିନ ଡେଲିଭରି ନେଇଗଲୁ ରାତି 12ଟାରେ। ମାନେ ସୋରୁମ୍ ଏମିତି ବନ୍ଦ ହେଇଯାଏ ଯେ 6ଟାରେ, ଆମେ କିନ୍ତୁ ଗାଡ଼ି ଡେଲିଭରି ନେଇଗଲୁ ରାତି 12ଟାରେ। ତ ସେଇଠୁ ଗୋଟେ ଭଲ ପାଇବା ମିଳିଲା ଯେ ଏଇଟା ଯେ ରାତି 12ଟାରେ ଆମକୁ ଡେଲିଭରି ଦେଲେ, ଅଲଗା କେହି ହେଇଥିଲେ ଦେଇନଥାନ୍ତେ। ତ ସେଇ ଭିଡ଼ିଓ ମାଧ୍ୟମରେ ଆମକୁ ତାଙ୍କର ଯିଏ ମ୍ୟାନେଜର ଥିଲେ, କିଏ ଥିଲେ, ତ ସେଇ ଭିଡ଼ିଓ ମାଧ୍ୟମରେ ସେ ଆମକୁ ଭଲ ପାଉଥିଲେ। ତ ଯେହେତୁ ମୋତେ ଭଲ ପାଉଥିଲେ ଆଉ ତ ସିଏ କହିଥିଲେ, ସାର୍ ଆଜି ଯାହା ବି ହଉ, ସେଦିନ ବର୍ଷା ହେଉଥିଲା, ଆରଟିଓର ନମ୍ବର ପ୍ଲେଟ୍ ଆସିପାରୁନଥିଲା। ତ ସେତେବେଳେ ସିଏ ଆମକୁ ରାତି 12ଟା ହେଲା ପର୍ଯ୍ୟନ୍ତ ଗାଡ଼ି କାଢ଼ିକି ଦେଲେ, ଆମେ ନେଇକି ଆସିଲୁ। ତ ସେଇଟା ବି ବହୁତ ଗୋଟେ ଖୁସି ଲାଗେ ଯେ ଲୋକମାନେ ଆମ ଭିଡ଼ିଓ ଦେଖିକି ଆମକୁ ଏତେ ସାରା ସପୋର୍ଟ କରୁଛନ୍ତି ସବୁ ଜାଗାରେ। ସେଇଟା ବହୁତ ବି ଖୁସି ଲାଗେ। ଆଉ ବାପା ସେଇଦିନ ବେସିକାଲି ବହୁତ ଖୁସି ହେଇଥିଲେ। ବାପାଙ୍କ ଇଚ୍ଛା ପୂରଣ ହେଇଯାଇଛି ଆଉ ମୋର ବି ଯାହା ଇଚ୍ଛା ଥିଲା ପୂରଣ ହେଇଯାଇଛି। ଏବେ ଫ୍ୟୁଚରରେ ଦେଖିବି ଘର ପାଇଁ କ'ଣ କରିବି ହେବ ଆଉ ନେକ୍ସଟ କରିବି।
ତ ଯେତେବେଳେ ବାପାଙ୍କ ସ୍ୱପ୍ନ ଥିଲା କାର୍ କିଣିବାକୁ, ସେଇଟା ବି ତମେ ପୂରଣ କରିଦେଲ। ଘର ଆଗରେ ଯାଇକି ଗୋଟେ ଚାରିଚକିଆ ଗାଡ଼ି ଛିଡ଼ା ହେଲା, ସେତେବେଳେ ଗାଁରେ ଅନେକ ଲୋକ ତମକୁ ନେଇ ଚର୍ଚ୍ଚା କରୁଥିବେ, ତ ପିଲାଟି ତ କିଛି ଚାକିରି କରିନି, କିଛି କରିନି, ଏତେ ପଇସା ଆଣିଲା କୁଆଡ଼ୁ? ଗୋଟେ ଚାରିଚକିଆ, ଯେଉଁଠି ଗୋଟେ ସାମାନ୍ୟ ଗୋଟେ ଲୁନା କିଣିବାକୁ ଲୋକଙ୍କୁ କଷ୍ଟକର କାଠିକର ପାଠ ହେଇଯାଉଛି, ତ ସେଠି ତମ ଭଳି ଏତେ କମ୍ ଏଜ୍ର ପିଲା ଗୋଟେ ଚାରିଚକିଆ ଗାଡ଼ି ଛିଡ଼ା କରିଦେଲା, ତ ଲୋକମାନେ କ'ଣ ସବୁ ଟୁପୁରୁ ଟାପୁର ହେଇଥିବେ ନିଶ୍ଚୟ। କ'ଣ ସେସବୁ ଥିଲା?
ହଁ, ତ ଗାଁରେ ତ ସେମିତି ହୁଏ। ତ ତାପରେ ବି ବାପାଙ୍କୁ ବହୁତ ସାରା ମାନେ ଖୁସି ଲାଗିଥିଲା ଯେ ଘର ଲୋକ କହିଲେ କି କିଏ ଆଣିଛି ଗାଡ଼ି? ନା, ମୋ ପୁଅ ଆଣିଛି। ଛାତି ଫୁଲେଇକି ଗର୍ବରେ କହିପାରିଲେ ଯେ ମୋ ପୁଅ ଆଣିଛି। ସେଇଟା ବହୁତ ଖୁସିର ସମୟ ଥିଲା।
ତ ଏବେ ସୋନିଙ୍କୁ ପଚାରିବା। ସୋନି ମଧ୍ୟ ଇନଷ୍ଟାଗ୍ରାମରେ ବହୁତ ପପୁଲାର। ସେ ବି ଯାହା ଇନକମ୍ କିଛି କରିଥିବେ, ନିଶ୍ଚୟ କିଛି ନା କିଛି ଘର ପାଇଁ, ବାପାଙ୍କର ହଉ କି ମାଆଙ୍କର ହଉ, ଜରୁରତ ସମୟରେ କିଛି ଗୋଟେ ହେଲ୍ପ କରିଥିବେ। ତ ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ କରିଛନ୍ତି ତାଙ୍କ ଇନକମ୍ରେ ତାଙ୍କ ଘର ଲୋକଙ୍କ ପାଇଁ।
ମୋତେ ସେତିକି କେବେ ଇନକମ୍ ହେଇନି, କାହିଁକିନା ମୋ ମାମୁଁ ଚାହୁଁଥିଲେ କି ମୁଁ ପାଠ ପଢ଼ିକି ଗୋଟେ ଭଲ ଗୋଟେ ଚାକିରି କରିକି କ'ଣ, କାହିଁକିନା ସେ ଜଣେ ଇଞ୍ଜିନିୟର। ସେ ଚାହୁଁଥିଲେ କି ମୁଁ ପାଠ ପଢ଼ିକି କିଛି କରିବି। ମୁଁ ଏଇ ଲାଇନ୍ରେ ଯେତେବେଳେ ଗଲି, କାହିଁକିନା ମୋର ଏ ଲାଇନ୍ ଏତେ ବି ଇନକମ୍ ହୁଏନି ଯେ ମୁଁ ଯେଉଁଟାକି ମୋ ମାମୁଁକୁ ଗୋଟେ ହେଲ୍ପ କରିପାରିବି। ଜୀବନରେ ଯଦି ସେମିତି କେବେ ଆସିଲା ସିଚୁଏସନ୍, ମୁଁ ମୋ ମାମୁଁକୁ ହେଲ୍ପ କରିବା ପାଇଁ ଟ୍ରାଏ କରିବି।
ତେବେ ଶେଷରେ ଆମେ ଉଭୟଙ୍କୁ ପଚାରି ବୁଝିବା ଯେ ଉଭୟଙ୍କୁ ପସନ୍ଦ କରୁଥିବା ଓଡ଼ିଶାର ଅଗଣିତ ଫ୍ୟାନ୍ ମାନେ ଅଛନ୍ତି, ଯେଉଁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କର ଫ୍ୟାନ୍ ଅଛନ୍ତି, ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ ମେସେଜ ଦେବେ? ଅନିଲଙ୍କ ପାଖରୁ ଆରମ୍ଭ କରିବା।
ତ ଆମେ ଆଜି ଯାହା ବି ଷ୍ଟେଜ୍ ଚଢ଼ିଛୁ, ଯାହା ବି ପାହାଚ ଚଢ଼ିଛୁ, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତ ସେଇମାନେ ଯଦି ଚାହିଁବେ ଆଉ ସେଇମାନେ ଯଦି ଆମକୁ ଆଗକୁ ନେବାକୁ ଚାହିଁବେ, ତାହେଲେ ଆମେ ନିଶ୍ଚୟ ଆଗକୁ ଯିବୁ। ଆଉ ଭବିଷ୍ୟତରେ ସେମାନେ ଆମକୁ ଯେଉଁ ରୂପରେ ଦେଖିବା ପାଇଁ ଚାହିଁବେ, ଆମେ ସେଇ ରୂପରେ ନିଶ୍ଚୟ ତାଙ୍କୁ ଦେଖେଇକି ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ତ ସୋନି, ଆପଣ କ'ଣ କହିବେ ସର୍ବଶେଷରେ? ଆମର ଫ୍ୟାନ୍ସ ମାନେ, ତମର ଯେଉଁମାନେ ବି ଫ୍ୟାନ୍ସ ଅଛନ୍ତି, ଓଡ଼ିଶାର ଯେଉଁମାନେ ଭ୍ୟୁଅର୍ ଅଛନ୍ତି, ତ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ତାଙ୍କ ଆଶୀର୍ବାଦ ଏମିତି ଆମ ଦୁଇ ଜଣଙ୍କ ଉପରେ ଥାଉ, ଆମେ ଏମିତି ଆଗକୁ ଯାଉ, କାହିଁକିନା ତାଙ୍କ ପାଇଁକି ହିଁ ଆମେ, ସେ ଯେମିତି ଆମକୁ ନେବେ ଆମେ ସେମିତି ହିଁ ଯିବୁ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେବି। ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ଓଡ଼ିଶାର ଇନଷ୍ଟାଗ୍ରାମ ଜଗତର ଗୋଟେ ସୁପରହିଟ୍ ଯୋଡ଼ି ଅନିଲ୍ ଓ ସୋନି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ତାଙ୍କର ବହୁମୂଲ୍ୟବାନ ସମୟ କାଢ଼ି ଆମ ପାଖରେ ଆସିକି ଇଣ୍ଟରଭ୍ୟୁ ଦେବା ପାଇଁ ଟିକେ ଟାଇମ୍ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଆଶା କରୁଛି ସେମାନଙ୍କର ଭବିଷ୍ୟତ ଆହୁରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ସେମାନେ ମଧ୍ୟ ଦୁଇ ଜଣ ଯାକ ଓଡ଼ିଶାର ଇଣ୍ଡଷ୍ଟ୍ରିରେ ଗୋଟେ ସୁପରହିଟ୍ ଯୋଡ଼ି ହେଉ କିମ୍ବା ଗୋଟେ ଭଲ ପରିଚୟ ସୃଷ୍ଟି କରି ସେମାନେ ଆଗକୁ ଆସନ୍ତୁ। କ୍ୟାମେରାମ୍ୟାନ୍ ଆକାଶଙ୍କ ସହିତ ରାଜେଶ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।